ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ଯାହା ହଉ, ବଡ଼ ସୁନ୍ଦର ଭାବରେ ବେଣ୍ଟ ନୀତି, ବେଣ୍ଟ ଶିକାର ମହାପ୍ରଭୁ ରଘୁନାଥଙ୍କ ସାଙ୍ଗରେ ବେଣ୍ଟ ପୋଖରୀରେ ବେଣ୍ଟ ଶିକାର ସରିଲାଣି। ଏଥର ଉପଚାର ମଣୋହି ମହାପ୍ରଭୁଙ୍କର। ତେଣୁ ଇଏ ଏପଟେ ପତିତ ପାବନ ମହାପ୍ରଭୁ ବସିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତ ପାବନ ବାନାକୁ। ପତିତ ପାବନ ଠାକୁର ବାନା ଗୁଡ଼ିକ କାକର ସକାଶେ ଲାଗିଯାଇଛି ଦେଉଳରେ, ଅର୍ଥ ଶୀର୍ଷରେ ସମସ୍ତେ ଟିକେ ଟିକେ ଅଳ୍ପ ପବନ ଅଛି। ଆଜି କ'ଣ ବାନା ଓଲଟା ଉଡ଼ୁଛନ୍ତି, ଘଟଣା କ'ଣ? ଏ ଲୋକ କୁହନ୍ତି ଯେ ପତାକା ଓଲଟା ଉଡ଼େ, ଇଏ କ'ଣ ସେଇଆ ନା କ'ଣ ଓଲଟା ଉଡ଼ୁଛି? ମାନେ ଦକ୍ଷିଣ ପଟୁ ପବନ ହେଲେ ଉତ୍ତର ପଟକୁ ଉଡ଼ିବା କଥା। ଏବେ ତ ସହଜେ ବସନ୍ତ ଋତୁ, ବସନ୍ତ ପବନ ବହୁଛି, ହଁ, କିନ୍ତୁ ବାନା କେମିତି ଉଡ଼ୁଛନ୍ତି ଓଲଟା, ଏହାର କାରଣ କ'ଣ? ନାଇଁ, ସେ କଥା ନୁହେଁ। ମହାପ୍ରଭୁ ପ୍ରକୃତିକୁ ସ୍ୱାଗତ କରନ୍ତି, ସମୟକୁ ସ୍ୱାଗତ କରନ୍ତି ଏବଂ ପବନ ଯେଉଁ ଦିଗରୁ ବହୁଛି ତାର ବିପରୀତ ଦିଗକୁ ବାନା ଉଡ଼ିଥାଏ। ଇଏ ଗୋଟିଏ କଥା। କାରଣ ପବନ ବହୁଛି ପୂର୍ବ ଦିଗରୁ, ପଶ୍ଚିମ ଦିଗକୁ ବାନା ବହି ବହି ଗୋଟେ ପବନ ବହେ ପୂର୍ବାଇ ଆମର କଥା ଅଛି। କିନ୍ତୁ ବର୍ତ୍ତମାନ ଉତ୍ତର ଦିଗ ଟିକେ ଯେହେତୁ ସକାଳ ସମୟ ଥଣ୍ଡା ଅଛି, ଅଳ୍ପ ଅଳ୍ପ ଥଣ୍ଡା, କାକର ପଡ଼ିଛି, ତେଣୁ ତଳ ବାନା ଗୁଡ଼ିକ ସବୁ ଲାଗିଯାଇଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନକୁ। ପତିତ ପାବନ ମହାପ୍ରଭୁ ବିରାଜମାନ କରିଛନ୍ତି ତଡ଼ପ ଉତ୍ତରୀ ବେଶରେ। ଅବକାଶ ନୀତି ସରିଯାଇଛି ମହାପ୍ରଭୁଙ୍କର। ଅବକାଶ ନୀତି ସରିଯିବା ଏବଂ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଛନ୍ତି। ଗୋଟିଏ ଫୁଲ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଲାଗି ହେଇଛି କେଶ ପାଖରେ, ଯାହାକୁ ଜୁଡ଼ାରେ କୁହାଯାଏ। କିନ୍ତୁ ଦେଖନ୍ତୁ, କଥା ଆସିଛି କେଶ ଲମ୍ବିକି ଆସିକି କେଉଁଠି ପହଞ୍ଚିଛି? ବକ୍ଷ ଦେଶରେ। ଅଧର ତଳକୁ, ଅଧର ତଳକୁ ବକ୍ଷ ଦେଶରେ, ଅଧର ତଳେ କେଡ଼େ ସୁନ୍ଦର ମାନେ ମହାପ୍ରଭୁଙ୍କର ଏଇ ଯେଉଁ ରାମାନନ୍ଦୀ ତିଲକ ଅଛି, କେଡ଼େ ସୁନ୍ଦର ଦର୍ଶନ ଆପଣମାନେ ନୀଳଚକ୍ର ପତିତ ପାବନକୁ ଦେଖୁଛନ୍ତି। ସେପଟେ ଚାଲିଛି ମହାପ୍ରଭୁଙ୍କର ବେଣ୍ଟ ନୀତି, ବେଣ୍ଟ ପୋଖରୀ ପୁଷ୍କରିଣୀ, ପୁଷ୍କରିଣୀରେ ମହାପ୍ରଭୁଙ୍କର ମାନେ ଶିକାର ସରିଯାଇଛି। ରଘୁନାଥ ନାନ୍ୟା ସ୍ପୃହା ରଘୁପତେ, ମାନେ ରଘୁପତି ପ୍ରିୟ ଭକ୍ତମ ବାତଜାତ ନମାମି। ରଘୁପତିଙ୍କର ପ୍ରିୟ ଭକ୍ତ କିଏ ସେ? ଭଗବାନ ହନୁମାନ। ହନୁମାନଙ୍କୁ ଆଜ୍ଞାମାଳ ପ୍ରାପ୍ତି ହେଲା ସେଠି। ଆପଣ ଦେଖିଲେ କେଡ଼େ ସୁନ୍ଦର ଭାବରେ ବିମାନରେ ଆପଣ ପାଲିଙ୍କିରେ ବଡ଼ଦାଣ୍ଡର ଶୋଭାକୁ ଦର୍ଶନ କଲେ, ଏପଟେ ପତିତ ପାବନକୁ ଦର୍ଶନ କରୁଛନ୍ତି। ତେବେ ଆଜି ଦିନଟି ବାସ୍ତବରେ ଆଜି ହେଉଛି ଅଷ୍ଟମୀ ତିଥି। ଏଇ ଯେଉଁ କଥା ଆସେ ଆଜିର, ଆପଣ ବେଣ୍ଟ ନୀତିରେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଣ୍ଟ ନୀତି। ଏ ବେଣ୍ଟ ନୀତି ସର୍ବପ୍ରଥମେ ପାଳନ ହେଇଥିଲା କେବେ ନା ଆମର ଯାହାକି ଶ୍ରୀପଞ୍ଚମୀ ଦିନ ମଧ୍ୟାହ୍ନ ଧୂପ ପରେ ବେଣ୍ଟ ପର୍ବ ବସନ୍ତ ପଞ୍ଚମୀରେ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ମଧ୍ୟାହ୍ନ ଧୂପ ସରିକି ମହାପ୍ରଭୁ ହେଲେ ଚାଚେରୀ ବେଶ, ସେଦିନ ବେଣ୍ଟ ନୀତି ପାଳନ ହୋଇଥିଲା। ଏବେ ଫାଲ୍ଗୁନ ମାସରେ ଯାହା ଆପଣମାନେ ପୂର୍ବରୁ ଶୁଣୁଥିଲେ ମଧ୍ୟ, ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ ଏବଂ ଦ୍ୱାଦଶୀ, ଆଚ୍ଛା, ଏବଂ ହୋଲି ତିଥିରେ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଶ୍ରୀରାମଙ୍କ ବିଗ୍ରହ ଯେ ବେଣ୍ଟ ଶିକାର ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। କ'ଣ ଏ ପତିତ ପାବନ ବାନା ବିଷୟରେ କହିବା? କ'ଣ ଏ ନୀଳଚକ୍ରକୁ ଦେଖି ମନେ ମନେ ଭାବିବା? ନୀଳଚକ୍ର, ମହାପ୍ରଭୁ ନୀଳ ନବଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁ ଅଛି। ମହାପ୍ରଭୁଙ୍କର କାନ୍ତି ମାନେ ଏତେ ସୁନ୍ଦର, ନୀଳ ଘନ ଶ୍ୟାମ ବୋଲି ତାଙ୍କୁ କୁହାଯାଏ। ନୀଳ ଶ୍ୟାମ, ଶ୍ୟାମ ସରୋଜ ରୁହ, ନୀଳଚକ୍ର। ଆକାଶ ପୁରା ଆଜି କୁହୁଡ଼ିମୟରେ, ମାନେ କୁହୁଡ଼ି ଅଛି, ଧବଳ ବର୍ଣ୍ଣ ଦେଖାଯାଉଛି ଆକାଶଟି। ଏପଟେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ପୂଜା ପଣ୍ଡା ସାମନ୍ତଙ୍କ ସହଯୋଗୀ ବସିଛନ୍ତି। ତେଣୁ ଶ୍ରୀରାମ ବିଗ୍ରହ ଶିକାର ପାଇଁକି ମଠକୁ ବିଜେ କରିଥାନ୍ତି। କୋଉଠିକି? ଜଗନ୍ନାଥ ବଲ୍ଲଭ ମଠକୁ। ୟାର କାରଣ କ'ଣ? ୟାର କାରଣ ଶ୍ରୀରାମଙ୍କର ମୃଗୟା ସ୍ମୃତିର ଇଏ ହେଉଛି ସ୍ମାରକୀ। ମୃଗୟା କେହି କେହି କୁହନ୍ତି ବିଭିନ୍ନ ସ୍ଥାନ ନନ୍ଦୀଗ୍ରାମ, କିନ୍ତୁ ନନ୍ଦୀଗ୍ରାମର ପ୍ରଶସ୍ତ ଭରତଙ୍କ ପାଖରେ ବିଭିନ୍ନ ପ୍ରକାର କଥା ଆସେ। କିନ୍ତୁ ଶ୍ରେଷ୍ଠ କଥା ମହାପ୍ରଭୁ ମୃଗୟା ଶିକାର, ଆମ୍ବ ତୋଳିବା, ମୃଗୟାକୁ ଯିବା, ଆମ୍ବ ତୋଳିବା, ପଇଡ଼ ତୋଳିବା, ଏସବୁର ଦର୍ଶନ ରାମାୟଣରେ ଭରପୁର ଭାବରେ ମିଳିଛି, ଯାହା ନିଛକ ଗ୍ରାମୀଣ ତତ୍ତ୍ୱ। ସେଥିପାଇଁ ଏ ହେଉଛି ରାମାୟଣ ପଦ୍ଧତିର ବା ଶ୍ରୀରାମଚନ୍ଦ୍ର ଭିତ୍ତିକ ପର୍ବ, ଯାହା ଆମର ବେଣ୍ଟ ନୀତି। ତେବେ ଏ କଥାକୁ ମନେ କରିକି ଆପଣ ଦେଖିବେ, ମୃଗ ଶିକାରକୁ ଆଗେ ତତ୍କାଳୀନ ସମୟରେ 11ଟି ନାସି ଲଗା ପଇଡ଼ ଏବଂ 6ଟି ନଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଏ। ତାପରେ ନୀତି ସମ୍ପୃକ୍ତ ସେବକ କ'ଣ କରନ୍ତି? ବିଗ୍ରହମାନଙ୍କ ହସ୍ତରେ ଧନୁର୍ବାଣ ସ୍ପର୍ଶ କରେଇକି ଶିକାର କରନ୍ତି। ଆପଣ ଯାହା ଦେଖିଲେ ଶିକାର କରିବା କଥା। କିନ୍ତୁ କଥାଟି ଆସିଛି, ଜଗନ୍ନାଥ ବଲ୍ଲଭ ଭିତରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ପାଳନ ହୁଏ। ଜଗନ୍ନାଥ ବଲ୍ଲଭ ନୀତିର ପ୍ରଥମ ନୀତି, ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ନୀତି, ଯାହା ଆମର ନବକଳେବର ନୀତିରେ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀ ଜଗନ୍ନାଥଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଜଗନ୍ନାଥ ବଲ୍ଲଭ କଥାକୁ ଯଦି ଦେଖିବେ, ତାହେଲେ ଏଠି ମଧ୍ୟ ମହାପ୍ରଭୁ ବଲ୍ଲଭ ମାନେ କ'ଣ କି? ଏଇ ଯେଉଁ ବଲ୍ଲଭ କଥା ଆସିଛି, ବଲ୍ଲଭ ଗବେଷକମାନଙ୍କ ମତରେ ବଲ୍ଲଭ ଶବ୍ଦର ଅର୍ଥଟି ହେଉଛି ପ୍ରିୟ। ଗୋପୀଜନ ବଲ୍ଲଭ, ଗୋପୀମାନଙ୍କର ପ୍ରାଣପ୍ରିୟ। ଏଠି ପ୍ରିୟ, ପ୍ରାଣପ୍ରିୟ, ପ୍ରିୟ, ଅତିଶୟ ପ୍ରିୟ, ପ୍ରାଣପ୍ରିୟ, ଅନେକ ଶବ୍ଦ ରାମାୟଣରେ ଦେଖିବାକୁ ମିଳେ। ଅତିଶୟ ପ୍ରିୟ କରୁଣା ନିଧାନ କି, ତୁମ ମମ ସମ ପ୍ରିୟ ଭରତ ହିଁ ଭାଇ। ଏଠି ହନୁମାନଙ୍କ ପ୍ରସଙ୍ଗରେ କେତେ ବଢ଼ିଆ କଥା ଅଛି, ପ୍ରିୟ, ଅତିଶୟ ପ୍ରିୟ। ତେଣୁ ଇଏ ଯେଉଁ ଶବ୍ଦର ବଲ୍ଲଭ ଶବ୍ଦଟିର ଅର୍ଥ ଏଠି ଆସିଛି ପ୍ରିୟ। ବଡ଼ ଦାଣ୍ଡରେ ମାର୍କେଟ ଛକଟାରେ ଜଗନ୍ନାଥ ବଲ୍ଲଭ ମଠ। ଆଜି ପୁଣି ସୋମବାର, ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ସୋମ ଅର୍ଥ ଚନ୍ଦ୍ର, ଚନ୍ଦ୍ରବାସରେ ବୋଲି କୁହାଯାଏ ସଂକଳ୍ପ ସୂକ୍ତରେ। ସୂର୍ଯ୍ୟ ଯାହାଙ୍କୁ ଅର୍କବାସରେ ବୋଲି କୁହାଯାଏ, ଇଏ ହେଉଛି ଚନ୍ଦ୍ରବାସ ସୋମବାର। ଏବଂ ମଙ୍ଗଳବାରକୁ ଭୌମବାସ ବୋଲି କୁହାଯାଏ, ବୁଧବାରକୁ ପଣ୍ଡିତ ବାସ ବୋଲି କୁହାଯାଏ, ଗୁରୁବାରକୁ ବୃହସ୍ପତି ବାସ କୁହାଯାଏ। ତେଣୁ ଆଜି ହେଉଛି ସୋମବାର, ଯାହା ଗଲା ଚତୁର୍ଥୀ, ମାନେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଶୁକ୍ଳ ପକ୍ଷଟି ମାନେ ଶୀତଳର ପ୍ରତୀକ। ଶୁକ୍ଳ ଯାହା ଧବଳ, ଶୀତଳର ପ୍ରତୀକ। ଆପଣ ଧବଳ ବର୍ଣ୍ଣର ଦଧିନଉତି ଦେଖୁଛନ୍ତି, ଶୀତଳତା ପ୍ରଦାନ କରିବାର ପ୍ରତୀକ। ଏବଂ ମହାପ୍ରଭୁଙ୍କର ଚକ୍ଷୁ ଧବଳ, ଧଳାରେ କଳା ଡୋଳା, ଧବଳ ବସ୍ତ୍ର ପରିଧାନ କରିଛନ୍ତି, ଶୀତଳର ପ୍ରତୀକ। ତେଣୁ ଜଗନ୍ନାଥ ବଲ୍ଲଭ ମଠରେ, ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରର ଯେଉଁ ମଧ୍ୟଭାଗରେ ଜଗନ୍ନାଥ ବଲ୍ଲଭ ମଠଟି ଅଛି, ଆପଣମାନେ ଦେଖୁଛନ୍ତି। ମଠର ପୂର୍ବରେ ରହିଛି ବଡ଼ଦାଣ୍ଡ, ପଶ୍ଚିମକୁ ମାର୍କଣ୍ଡେଶ୍ୱର ସାହି ଏବଂ ଉତ୍ତରରେ ଚୁଡ଼ଙ୍ଗ ସାହି, ଦକ୍ଷିଣରେ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଇଏ ହେଉଛି ପରିଧି ମଠଟିର। ତେଣୁ ମଠର ଉଦ୍ୟାନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ। ଯଦି ମଠର ଉଦ୍ୟାନଟି ଅତି ପ୍ରିୟ ଏବଂ ଆମୋଦଦାୟକ, ତେଣୁକରି ମଠର ନାମ ଜଗନ୍ନାଥ ବଲ୍ଲଭ ମଠ ବୋଲି ନାମିତ ହୋଇଥିବା କଥା ଜଣାଯାଏ। ଏଇଥିପାଇଁ ବୋଧହୁଏ ନିଶ୍ଚିତ ଭାବରେ ଜଗନ୍ନାଥ ବଲ୍ଲଭ ମଠ ବୋଲି କୁହନ୍ତି। ତେଣୁ ସେଇ ଜଗନ୍ନାଥ ବଲ୍ଲଭ ମଠକୁ ମହାପ୍ରଭୁ ଯାଇଛନ୍ତି ବେଣ୍ଟ ନୀତି ପାଳନ କରିବା ପାଇଁ। ଶିକାର ସକାଳୁ ସକାଳୁ କାହିଁକି ଗଲେ? ମାନେ ଶ୍ରୀପଞ୍ଚମୀ ଦିନ ମଧ୍ୟାହ୍ନ ଧୂପ ପରେ, ମଧ୍ୟାହ୍ନ ଧୂପ ପରେ ଅର୍ଥାତ୍ ଆମମାନଙ୍କ ନୀତିରେ ସନ୍ଧ୍ୟା। ଏବେ ସକାଳୁ ଦେଖିଲେ ଯେ ମଙ୍ଗଳ ଆଳତି ପରେ ପରେ, ଅର୍ଥ ମଙ୍ଗଳ ଆଳତି ରାତି ପାଇ ଆସୁଥିବ, ସକାଳ ହେଇ ଆସୁଥିବ, ସକାଳ ଭ୍ରମଣ ଭଗବାନଙ୍କୁ ଦର୍ଶନ କରିବାକୁ 22 ପାହାଚ ଦେଇକି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। 22 ପାହାଚ 22 ଅକ୍ଷରର କଥା ଆସେ। ମହାପ୍ରଭୁ ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଠି ଯଦି ଆପଣମାନେ ଦେଖିବେ, ଜଗନ୍ନାଥ ବଲ୍ଲଭ ସକାଳୁ ସକାଳୁ ଯିବାର ଅର୍ଥ କ'ଣ ନା, ପ୍ରାତଃ ସମୟରେ ବିଶେଷ କରି ପ୍ରାତଃ ଭ୍ରମଣ ଶରୀର ପକ୍ଷେ ଉପକାରକ। ପ୍ରାତଃ ସମୟର ବା ସକାଳ ସମୟର ପ୍ରଥମ ସୂର୍ଯ୍ୟ କିରଣ ଶରୀରକୁ ଖାଦ୍ୟପ୍ରାଣ ଘ ଯୋଗାଇଥାଏ। ଖାଦ୍ୟପ୍ରାଣ ଘ ମାନେ ଭିଟାମିନ୍ ଡି। ଯେଉଁ ସୂର୍ଯ୍ୟ କିରଣରୁ ଆମକୁ ରଞ୍ଜନ ରଶ୍ମି ମିଳିଥାଏ ବା ଯାହାକୁ ଆଜିକାଲି ବ୍ୟବହାର କରାଯାଉଛି ବୈଜ୍ଞାନିକ ପଦ୍ଧତିରେ ଏକ୍ସରେ, ଏହା ହେଉଛି ସୂର୍ଯ୍ୟ କିରଣରୁ। ତେଣୁ ସର୍ବପ୍ରଥମେ ଯେଉଁଠି ଏକ୍ସରେ ମେସିନ୍ ଥିବ, ତା ସାମ୍ନାକୁ କିଛି ବାଟ ପର୍ଯ୍ୟନ୍ତ ଦେଖିବେ, ତାର ଲାଇଟ୍ ଯେତେବେଳେ ପାସ୍ କରିବ, ସେ ସାମ୍ନା ପଟ ଖାଲି ଥିବା ଦରକାର ଏକ୍ସରେ ମେସିନ୍ର, ମାନେ ଯେଉଁଠି ରହିବ। ବହୁ କଥା ଅଛି ସେଥିରେ। ସେଥିପାଇଁ ନିଆଯାଏ, ଅନୁମତି ନିଆଯାଏ ଯେ ତୁମ ଏକ୍ସରେ ମେସିନ୍ କେଉଁଠି ବସିବ, କ'ଣ ହେବ, ଯେଉଁଟାକି ଡାଇରେକ୍ଟୋରେଟ୍ ଅଫ୍ ହେଲ୍ଥ ସର୍ଭିସରୁ। ତେବେ ସେ ଯାହା ହେଉନା କାହିଁକି, କଥା ସେଠି ନାହିଁ। କିନ୍ତୁ ଆମର ଏଠି କଥା ହେଉଛି ପ୍ରାତଃ ଭ୍ରମଣ, ସକାଳ ଭ୍ରମଣ, ସକାଳର କଅଁଳିଆ ଖରା ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଛି, ମନେ ପଡ଼ିଯାଏ। ସକାଳର କଅଁଳିଆ ଖରା ଯେତେବେଳେ ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଯାଏ, ପ୍ରକୃତିର ସୌନ୍ଦର୍ଯ୍ୟ ସେତିକି ବେଳେ ମନେ ପଡ଼ିଯାଏ। ତେଣୁ ମହାପ୍ରଭୁ ପତିତ ପାବନକୁ ଆପଣ ଦେଖିବା ସହିତ ଏପଟେ ବଡ଼ ଦେଉଳରେ ପତିତ ପାବନ ବାନାକୁ ଦେଖୁଛନ୍ତି, ଏକା ସାଙ୍ଗରେ ଦୁଇଟି ଯାକ ଦୃଶ୍ୟ। ସେଇଥିପାଇଁ ମହାପ୍ରଭୁ ଏତେ ଭକ୍ତବତ୍ସଳ, ଏତେ ଭକ୍ତବତ୍ସଳ ମହାପ୍ରଭୁ ସିଂହଦ୍ୱାରକୁ ଆସିଲେ ଯେଉଁମାନେ ଭିତରେ ପ୍ରଥମେ ପତିତ ପାବନକୁ ଦର୍ଶନ କଲେ, ଯେ ଦୂରରେ ରହିଲେ ସେ ବାନାକୁ ଦର୍ଶନ କଲେ। ମା ଜାନକୀ ମହାରାଣୀ ତ ସେଇଥିପାଇଁ କହିଥିଲେ, ମୋ ତନୁ ଦଗ୍ଧ ହେଲେ ହୋଇବ ଖାର। ମୋ ତନୁ ଯେତେବେଳେ ଦଗ୍ଧ ହେଇଯିବ, ମୋ ଶରୀର ଯେତେବେଳେ ଚାଲିଯିବ, ତାକୁ କ'ଣ କରିବ ନା ଜଳେଇ ଦେବ। ଜଳେଇ ଦେଲା ପରେ କ'ଣ ହେବ ନା ସେ ପାଉଁଶ ହେଇଯିବ। ପାଉଁଶ ହେଲା ପରେ କ'ଣ କରିବ? ତାକୁ ଫୋପାଡ଼ି ଦେବନି ରେ ସଖୀମାନେ, କ'ଣ କରିବ ଜାଣିଛ? କରାଇ ଦେବ ତାକୁ ପାଦ ପେ ଗଛ ମୂଳେ ନେଇକି, ମାନେ ସେ ପାଉଁଶ ତକ ପକେଇଦବ, ସେ ଗଛ ପାଇଁ ସାର ସଦୃଶ ତ ପିଡ଼ିଆ ଭଳି କାମ ଦବ। ବିଲରେ ଆମର ସବୁ ଖତ ଦଉନାହାନ୍ତି? ତେଣୁ ତାକୁ ଯେତେବେଳେ ନେଇକି ପହଞ୍ଚେଇ ଦବ ସେ ଗଛ ମୂଳେ, ସେ ହେଲା। ତାପରେ ପଚାରିଲା, ରେ ମା, ତମେ ଏମିତି କାହିଁ କହୁଛ? କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣମାନେ, ହୃଦ ପଦକ ନେଇକି ଜଣେ ସେବକ ଆସୁଛନ୍ତି, ଟେକି ଦେଉଥିଲେ। ଆଉ ଟିକେ ଭଲ ଭାବରେ ପରେ ଦେଖିବା। ଏ ନେଇକି ଯା, ଏପଟେ ଭକ୍ତମାନେ ଯାଉଛନ୍ତି 22 ପାହାଚ ଦେଇକି। ତାପରେ କ'ଣ କରିବ ନା ସିଏ ଗୋଟିଏ ଗଛ ହବ, ବଡ଼ ହବ। ସେ ବୃକ୍ଷ ହେଲା ପରେ କ'ଣ କରିବ ନା ତାକୁ ଯେତେବେଳେ ସେ ବୃକ୍ଷ ଝାଉଁଳି ଯିବ ବା ଶୁଖିଯିବ, ପରେ ବଡ଼ ହେଇଯିବ, ସେ ଯେଉଁ କାଠ ମିଳିବ କ'ଣ କରିବ? ତାକୁ ସେ କାଠକୁ ସେମିତି ପୋଡ଼ି ଜାଳି ଦେବନି ଆଉ, ମାନେ ସେ କାଠଟିକୁ ଜାଳି ଦେବନି, ଜାଳରେ ବ୍ୟବହାର କରିବନି କି ଆଉ ଯଦି ତାକୁ କିଛି ଜିନିଷପତ୍ର ତିଆରି କରିବ, ସେଥିରେ ଖଟ ପଲଙ୍କ କିଛି କରିବନି, ସିଂହାସନ ପ୍ରସ୍ତୁତି କରିବନି। କ'ଣ କରିବ? ତାକୁ ବଢ଼େଇକି ତ ଦବ, ସେ କାଠ ସେ କାଷ୍ଠ ନେଇ ଦେବ ବର୍ଦ୍ଧକି ହସ୍ତେ। ବର୍ଦ୍ଧକି ମାନେ ବଢ଼େଇ, ବଢ଼େଇଙ୍କ ହାତରେ ନେଇକି ଦବ। ଦେଲା ପରେ ବଢ଼େଇକି କ'ଣ କହିବ ଜାଣିଛ? ବଢ଼େଇକି କହିବ ଯେ ତାକୁ ଗୋଟିଏ କଠଉ ଦୁଇଟି ତିଆରି କର, ହଳେ କଠଉ ତିଆରି କର। କରାଇ ଦେବ ପ୍ରଭୁ ପାଦୁକା ମୋତେ, ମତେ ପ୍ରଭୁଙ୍କ ପାଇଁ ପାଦୁକା କରେଇ ଦବ। ପାଦୁକା ମାନେ କ'ଣ ନା କଠଉ, ଅର୍ଥାତ୍ ମୁଁ ପ୍ରଭୁଙ୍କର ପାଦ ତଳେ ହିଁ ସ୍ଥାନ ପାଇବାର ସୌଭାଗ୍ୟ ପାଇବି। ତେଣୁ ମହାପ୍ରଭୁ ନିଜେ କ୍ଷତ୍ରିୟତ୍ୱର, ଯେମିତି ଆମର ବ୍ରାହ୍ମଣସ୍ୟ ମୁଖମାସିଦ ବାହୁରାଜନ୍ୟକୃତ, ଏ କଥା ଆସେ ବାହୁ ରାଜନ୍ୟକୃତ, କ୍ଷତ୍ରିୟମାନେ ବାହୁରୁ ଜନ୍ମ, ତେଣୁକରି କ୍ଷତ୍ରିୟ ବୀରତ୍ୱର ପ୍ରତୀକ। ମହାପ୍ରଭୁ ବୀରତ୍ୱର ପରିବେଶରେ ବୀର ଦର୍ପରେ ସକାଳୁ ସକାଳୁ ଶିକାର ପାଇଁ ପ୍ରସ୍ଥାନ ହେଇଗଲେ। କେମିତି ନା ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦେଖୁଛନ୍ତି। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ରଘୁନାଥ ଗଲେ। ଆଜି ରଘୁନାଥ ବା ସ୍ୱୟଂ ରାମଚନ୍ଦ୍ର। ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଉ ବରୁ ବଚନ ନ ଯାଇ। ବଂଶର ମର୍ଯ୍ୟାଦା, ମାନ ମର୍ଯ୍ୟାଦା ରକ୍ଷା କରିବା, କ୍ଷତ୍ରିୟ ବଂଶ ଦେଶକୁ ରକ୍ଷା କରିବା। ଶିକାରର ଅର୍ଥ କ'ଣ? ଦେଶକୁ ରକ୍ଷା କର।
ଶିକାର ତୀର ମାରିଲେ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖିଲେ। ୟାର ଅର୍ଥ କ'ଣ? କହିଯିବା କଥା, ବହିଯିବା ପାଣି, ବନ୍ଧୁକରୁ ବାହାରିଥିବା ଗୁଳି ବା ଧନୁରୁ ବାହାରିଥିବା ତୀର କେବେ ଫେରି ଆସେନି। ତେଣୁ ଧନୁର୍ବିଦ୍ୟା ଗୋଟେ ସ୍ୱତନ୍ତ୍ର ବିଦ୍ୟା ଅଛି, ଯେଉଁ ବିଦ୍ୟା ଶିଖିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଏକଲବ୍ୟ ଲୁଚିକି ମଧ୍ୟ ଶିଖୁଥିଲା। ଯେଉଁ ବିଦ୍ୟା ଶିଖିବା ପାଇଁ ପରଶୁରାମଙ୍କ ପାଖକୁ କର୍ଣ୍ଣ ମଧ୍ୟ ଯାଇଥିଲେ, ତାହା ପୁଣି ବ୍ରାହ୍ମଣ ବେଶରେ। ବହୁ କଥା ସେ ଆସିଛି ମହାଭାରତ। ଆଉ ଧନୁର୍ବିଦ୍ୟାରେ ମହାପ୍ରଭୁ ବଶିଷ୍ଠଙ୍କ ଠାରୁ, ମାନେ ଗୁରୁ ବଶିଷ୍ଠଙ୍କ ଠାରୁ ବିଦ୍ୟା ଲାଭ କରିଛନ୍ତି ମହାପ୍ରଭୁ ଭଗବାନ ଶ୍ରୀରାମ। ତେଣୁ ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁଙ୍କର ଇଏ ବେଣ୍ଟ ନୀତି ପାଳନ କରାଯାଉଛି। ଜଗନ୍ନାଥ ବଲ୍ଲଭ ମଠ, କାରଣ ସେଠି ମଠରେ କ'ଣ ଅଛି? ଉଦ୍ୟାନ। ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖିଲେ ଉଦ୍ୟାନ, ନଡ଼ିଆ ଗଛ ଅଛି, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଅଛି, ଆମ୍ବ ଗଛ ଅଛି ଏବଂ ଅନେକ ପ୍ରକାର ତା ଭିତରେ ସବୁ ଗୁଳ୍ମ ଲତା ମଧ୍ୟ ଅଛନ୍ତି। ତାହା ଉଦ୍ୟାନ। ସେଇ ଯେଉଁ ମୁଣ୍ଡିଆଟି ମାରୁଛନ୍ତି ପତିତ ପାବନଙ୍କ ପାଖରେ, ଜଣେ ଆରେକ ବାହିନୀ ମହାପ୍ରଭୁଙ୍କୁ ଦର୍ଶନ କରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ମହାପ୍ରଭୁଙ୍କୁ ସମର୍ପଣ ହେବା ଏକମାତ୍ର ମାନେ ଆବଶ୍ୟକ। ଏପଟେ ଭକ୍ତ ଯାଉଛନ୍ତି, 22 ପାହାଚ ଦେଇ ହାତ ଟେକି ଦେଉଛନ୍ତି। ପତିତ ପାବନ ବାନାରେ ରାମାନନ୍ଦୀ ତିଲକକୁ ଦେଖୁଛନ୍ତି, ରଘୁନାଥଙ୍କର ବେଣ୍ଟ ନୀତି ସେପଟେ ବେଣ୍ଟ ନୀତିକି ଆପଣମାନେ ଯାଉଛନ୍ତି, ମାନେ ବଲ୍ଲଭ ଭିତରେ ନୀତି ଚାଲିଛି। ତେଣୁ ବଲ୍ଲଭ ଭିତରେ ନୀତି ଚାଲିବା, ଆଉ ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା, ନୀଳଚକ୍ରକୁ ଦର୍ଶନ କରିବା, ନଅଟି ପଙ୍ଖୁଡ଼ାକୁ ଦର୍ଶନ କରିବା, ନବଦିନ ବ୍ୟାପୀ ରାମାୟଣର ଧାରା ପ୍ରବାହ ଜାରି ରହିବା, ନବମୀ ତିଥିରେ ମହାପ୍ରଭୁ ଶ୍ରୀରାମ ଆସିବା ଏବଂ ନବଗ୍ରହର ସମାହାର ପତିତ ପାବନ ବସିବା, ଅନ୍ୟ ପକ୍ଷରେ ରାମାନନ୍ଦୀ ତିଲକ 9 ଦିନରେ ରାମ ଆସିଥିବା, ନବମୀ ଦୁର୍ଗାଙ୍କର ଇଷ୍ଟ ହେବା ଏବଂ 9ଟି ହାଣ୍ଡି ବସିବା, ମାନେ ରୋଷଶାଳାରେ ଗୋଟିଏ ଚୁଲିରେ 9ଟି ହାଣ୍ଡି ବସିବା, ନବମୀ ତିଥିକୁ ପ୍ରତିପାଦନ କରିବା, 9 ଅଙ୍କକୁ ଶ୍ରେୟତ୍ୱ ମନେ କରିବା, ଇଏ ସବୁ ନଅର ସମାହାରରେ ମହାପ୍ରଭୁଙ୍କର 9ଟି ପାଖୁଡ଼ା ବିଶିଷ୍ଟ ପୁଣି ନୀଳଚକ୍ର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ନବମୀ ଆପଣ ଦେଖିବେ, ଆହୁରି ନବମୀ ତ ବହୁତ କଥା ଅଛି। ମହାପ୍ରଭୁଙ୍କ ରଥଯାତ୍ରା, ନବଦିନାତ୍ମକ ଯାତ୍ରା, ମହାପ୍ରଭୁଙ୍କୁ ଆପଣ ଦେଖିଲେ ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଢ଼ା 9 ଥର ପ୍ରବଣ ମାନେ ପରିଭ୍ରମଣ କରିବା ଶ୍ରୀମନ୍ଦିରକୁ ଭକ୍ତମାନଙ୍କର 9 ଥର, କିନ୍ତୁ ଭଗବାନଙ୍କର 4.5 4.5 ରତ୍ନ ସିଂହାସନକୁ ମନ୍ଦିରକୁ ଭଗବାନ ନିଜେ ପ୍ରଦକ୍ଷିଣ କରନ୍ତି, ସେଥିପାଇଁ ନବାଙ୍କ ବେଢ଼ା। ଭକ୍ତ ତାକୁ ଦେଖିକି ଭଗବାନ 9 ଥର ପ୍ରଦକ୍ଷିଣ କରନ୍ତି। ତେଣୁ ଏଠି ନବଦୁର୍ଗା ପ୍ରକୀର୍ତ୍ତିତା ନବରାତ୍ରି କଥାକୁ ଆସେ। ତେଣୁ 9ଟି ଆପଣ ପଙ୍ଖୁଡ଼ା ଦେଖୁଛନ୍ତି ଯାହା ନୀଳଚକ୍ରରେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ଏ ପତିତ ପାବନ ବାନାକୁ ଗତକାଲି ଲଗେଇଥିଲେ, ଆଜି ଯେତିକି ସବୁ ବାନା ଥିଲା ଓଲାଗି କଲା ପରେ ନୂତନ ବାନା ବା ନୂତନ ବସ୍ତ୍ର ନୀଳଚକ୍ରରେ ପରିଧାନ କରାଗଲା। ଏବେ ଆଜି ପୁଣି ଅପରାହ୍ନ ସମୟରେ ମହାପ୍ରଭୁଙ୍କର ଆଉ ନୂତନ ବାନା ନେଇକି ଯିବେ। ଇଏ ଯେତିକି ବାନା ଅଛି ୟାକୁ ସବୁ ଓଲାଗି କରିବେ। ଟିକେ ପରେ ଖରା ହେଇ ଯେତେବେଳେ ପବନ ଆସିବ ଶୁଖିଯିବ, ବାନା ଗୁଡ଼ିକ ଆପେ ଆପେ ଫରଫରେଇ ଉଡ଼ିବେ। ଏଇ ଗୋଟେ ଗୋଟେ ଉଡ଼ିବା ଆରମ୍ଭ କଲେ, ଦେଖିକି ବାବା ଆଉ ଟିକେ ଉପରକୁ, ହଁ ପବନ ଧୀରେ ଧୀରେ ଆସିଲାଣି, ଖରା ଶୁଖିଗଲେ ନା। ଓଦା ବସ୍ତ୍ର କ'ଣ, ଓଦା ଜିନିଷ କ'ଣ କେବେ ଆର୍ଦ୍ର ଜିନିଷ କେବେ ଶୁଷ୍କ ହୁଏ? ଶୁଷ୍କ ହେଲେ ଉଡ଼ିବେ। ଯିଏ ଯେତେ ଶୁଷ୍କ ସେ ସେତେ ହାଲକା, ଯିଏ ଯେତେ ଆର୍ଦ୍ର ସିଏ ସେତେ ଗମ୍ଭୀର, ସେ ସେତେ ଗଭୀର, ସେ ସେତେ ଭାରୀ। ତେଣୁ ଆର୍ଦ୍ର ହେଇଯିବା ଦ୍ୱାରା କୁହୁଡ଼ି କାକର ପଡ଼ିକି ସେ ଓଦା ହେଇଯାଇଥିବା ଦ୍ୱାରା ଲାଗିଯାଇଛନ୍ତି ମନ୍ଦିର ଦେହରେ। ମହାପ୍ରଭୁ ବସିଛନ୍ତି ତଡ଼ପ ଉତ୍ତରି ପିନ୍ଧିକି। ତେବେ ଜଗନ୍ନାଥ ବଲ୍ଲଭ ମଠରେ ଆପଣ ଦେଖିବେ, ଇତିହାସରୁ ସେ ମଠର ପ୍ରତିଷ୍ଠାକୁ ଯଦି ଦେଖିବେ ତାହେଲେ ନିର୍ଦ୍ଦିଷ୍ଟ ତଥ୍ୟ କିଛି ମିଳିନଥିଲେ ମଧ୍ୟ କିଛି ମିଳେନି। ହଁ ହଁ ନିଶ୍ଚିତ, ବାଏ ବାଏ, ହାଏ ହାଏ, ହ୍ୟାଲୋ, ଏସବୁ କିଛି ନୁହଁ। ହାତ ହଲେଇକି ଯଦି ଆମେ ଦର୍ଶନ କରୁଛେ, ସମସ୍ତେ ଦେଖୁଛନ୍ତି, ଭଲ କଥା। ହାତ ଯୋଡ଼ି ଦିଅ ବାବା, ବରଂ କିଛି ଅସୁବିଧା ନାହିଁ। ବିଭିନ୍ନ ଭକ୍ତଙ୍କର ନିଜସ୍ୱ କଥା, ସେଥିରେ କ'ଣ ଅଛି? ହାତ ଦେଇଛନ୍ତି କାହିଁକି ମହାପ୍ରଭୁ? ଦି ହାତ ଟେକି ଦେଇକିରି ମହାପ୍ରଭୁଙ୍କୁ ସମର୍ପିତା ହେଇକି ଯାଉଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ବିଷ୍ଣୁ ମାନେ ସ୍ୱାମୀ, ଆଦ୍ୟ ବିଷ୍ଣୁ ସ୍ୱାମୀଙ୍କର ଏଇ ପୀଠ ଥିଲା ବୋଲି କେତେକ ପ୍ରାବନ୍ଧିକ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ କଥାକୁ କୁହନ୍ତି।
ବିଷ୍ଣୁ ସ୍ୱାମୀ ରାୟ ରାମାନନ୍ଦଙ୍କ କୂଳଗୁରୁ ସମ୍ପ୍ରଦାୟର ହେଇଥିବାରୁ ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଅବସ୍ଥାନ କରୁଥିଲେ। ରାୟ ରାମାନନ୍ଦ। ତେଣୁ ଏପରିକି ଚୈତନ୍ୟ ମହାପ୍ରଭୁ ମଧ୍ୟ ଗୁଣ୍ଡିଚା ଯାତ୍ରା ସମୟରେ ଜଗନ୍ନାଥ ବଲ୍ଲଭ ମଠରେ ଅବସ୍ଥାନ କରିବା ସମୟରେ ରାୟ ରାମାନନ୍ଦଙ୍କର ସାନ୍ନିଧ୍ୟ ପାଇଥିଲେ। ତେଣୁ ଆପଣ ଦେଖିବେ ଚୈତନ୍ୟ ଚରିତାମୃତରେ କଥା ରହିଛି, ଜଗନ୍ନାଥ ବଲ୍ଲଭ ବଡ଼ ପୁଷ୍ପାରାମ, ନବଦିନ କରେନ୍ ପ୍ରଭୁ ତାତେ ବିଶ୍ରାମ। ନବଦିନ ବିଶ୍ରାମ କରିଥିଲେ, ଏକଥା ଲେଖାଯାଇଛି ଚୈତନ୍ୟ ଚରିତାମୃତରେ। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ଜଗନ୍ନାଥ ବଲ୍ଲଭ ମଠ, ମହାପ୍ରଭୁ ତ ମଠ ସଂସ୍କୃତି ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। କାରଣ ଏମାର ମଠ ଶଗଡ଼ିରେ ମହାପ୍ରଭୁଙ୍କର ସେନାପଟା ଆସିବା, ସନାହ ପଟା, ସେନାପଟା ବା ଯିଏ ସାଞ୍ଜୁ ଭଳି କାମ କରିଥାଏ, ସିଦ୍ଧ ବକୁଳ ମଠରୁ, ଅଧୁନା ଗାଡ଼ିରେ ଆସୁଛି, କିନ୍ତୁ ସିଦ୍ଧ ବକୁଳ ବନରୁ, ସିଦ୍ଧ ବକୁଳ ବନ ବା ସିଦ୍ଧ ବକୁଳ, ସିଦ୍ଧ ବକୁଳ ତ ନୁହେଁ, ଆମର ବକୁଳ ବନ, ସତ୍ୟବାଦୀ ବନ, ସାକ୍ଷୀ ଗୋପାଳ, ସେଠାରୁ ଆସେ ମହାପ୍ରଭୁଙ୍କ ସେନାପଟା ପାଇଁ ବଉଳ କାଠ। ଇଏ ହେଲା ଏମାର ମଠ କଥା। ଅର୍ଥ ମହାପ୍ରଭୁଙ୍କୁ ନେଇକି ମଠ ସଂସ୍କୃତି ଗଢ଼ି ଉଠିଛି ଏବଂ ପ୍ରତ୍ୟେକ ମଠ ଯେମିତି ମହାପ୍ରଭୁଙ୍କ ଜଳପାନ ଭୋଜନରେ, ଜଳଖିଆ ଭୋଜନରେ ମହାପ୍ରଭୁ କ'ଣ କରନ୍ତି ନା ପିଜୁଳି ଭୋଜ। ଗୋଟେ ଚାଉଳିଆ ମଠ ଅଛି, ସେ ପ୍ରତିଦିନ ମହାପ୍ରଭୁଙ୍କୁ ଚାଉଳିଆ ଦିଏ, ଅଧୁନା ବନ୍ଦ ଅଛି। ତେଣୁ ମହାପ୍ରଭୁଙ୍କୁ ଯିଏ ଯେମିତି ଯେଉଁ ହିସାବରେ ସମର୍ପଣ କଲା, ମହାପ୍ରଭୁ ତାକୁ ଗ୍ରହଣ କରିବେ। ଆପଣ ଭାବୁଛନ୍ତି ମହାପ୍ରଭୁ ଏମିତି ଚୁପ୍ ଛାଦିକିରି ବସିଛନ୍ତି, ସେ କଥା ନୁହଁ, ସବୁ ଶୁଣୁଛନ୍ତି। ସେଇଥିପାଇଁ ଭକ୍ତ କହନ୍ତି ନା, ଜାଣି ଶୁଣି ଯଦି ଚେଇଁ ଶୋଇଥିବ କହିବି କାହାକେ ଆଉ। ଯଦି ତମେ ଜାଣି ଶୁଣିକି ଚେଇଁକି ଶୋଇବ, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇ ପାରିବ କିଏ? ତେଣୁ ତମେ ଯଦି ଚେଇଁକି ଶୋଇଥିବ, ଜାଣି ଶୁଣିକି ଶୋଇଥିବ, ତାହେଲେ ମୁଁ ଦୁଃଖ କାହା ଆଗରେ କହିବି? ଖାଲି ହାତରେ କ'ଣ ଫେରିଯିବି ପ୍ରଭୁ? ତୁମେ ପ୍ରଭୁ ଥାଉ ଥାଉ, ତମେ ଥାଉ ଥାଉ ମୁଁ ଫେରିଯିବି ଖାଲି ହାତରେ? ନା, ପ୍ରଶ୍ନ ଉଠୁନି, କଦାପି ନୁହେଁ। ମୁଁ କେବେ ଖାଲି ହାତରେ ଯାଇପାରିବିନି। ତୁମେ ଅଛ ମାନେ ତା ଭରିବ। ତେଣୁ ମୁଁ ତ ହାତ ଟେକି ଦେଇଛି। ଭଗବାନ ଭକ୍ତଙ୍କ ଭିତରେ କଥୋପକଥନ। ଭକ୍ତ କହନ୍ତି, ତୁ ତ ହାତ ଟେକିଦେଲୁ, ଆଉ ନବୁ କେମିତି? ନା, ମୁଁ ନବାରେ କ'ଣ ଅଛି? ତମେ ଯଦି ଦବାକୁ ଅଛ, ତମେ କ'ଣ କୋଉ ବାଟେ ଦେଇପାରିବନି? ଆଉ ମୁଁ ହାତ, ମୋ ପାଇଁ କିଛି ନାହିଁ ବୋଲି ତ ମୁଁ ହାତ ଟେକିଲି। ମୁଁ ହାତ ଟେକିବାର ଅର୍ଥ, ମାଆକୁ ଯେତେବେଳେ ମାଗିବେ ହାତ ଖୋଲିକି ମାଗିବେ, ହାତ ଖୋଲିକି। ବାପାଙ୍କୁ ହାତ ଟେକିଦେବେ, ବାପା ତାଙ୍କ କଥା ବୁଝିବେ। ଏ ଗୋଟେ ବଢ଼ିଆ କଥା ଇଏ। ତେଣୁକରି ଏଠି ପତିତ ପାବନ ବାନା ଦେଉଳ ଉପରେ ଶୀର୍ଷରେ ରହିବା ସହିତ ଏପଟେ ପତିତ ପାବନ ମହାପ୍ରଭୁ ମଧ୍ୟ ଦର୍ଶନ ଦେଉଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା କ'ଣ ନା, ଶ୍ରୀ ଜଗନ୍ନାଥ ମନ୍ଦିରର ବଗିଚା ବୋଲି ବ୍ରିଟିଶ ଅମଳର ନଥିପତ୍ରରେ ଉଲ୍ଲେଖ ରହିଛି। ଏ କଥା ପ୍ରାବନ୍ଧିକ ମହିମୋହନ ତ୍ରିପାଠୀ ପୁରୀର ମଠ ପ୍ରବନ୍ଧରେ ସେ ପ୍ରକାଶ କରିଛନ୍ତି ଜଗନ୍ନାଥ ବଲ୍ଲଭ ମଠ। ତେଣୁ ଏବେ ମଧ୍ୟ ଏକଥା ମଧ୍ୟ ଜାଣି ରଖିବା ଦରକାର ବା ଯେ ଜାଣିବା ଯେ ପୁରୀରେ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଅନ୍ୟତମ ପ୍ରସିଦ୍ଧ ମଠ ରୂପରେ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟ ଅତି ପରିଚିତ। ତେଣୁ ଗବେଷକ ଶରତ ଚନ୍ଦ୍ର ମହାପାତ୍ର ତାଙ୍କର ରଚନା କରିଥିବା ଶ୍ରୀ ଜଗନ୍ନାଥ ପରିକ୍ରମା ପୁସ୍ତକରେ ସିଏ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥ ବଲ୍ଲଭ ମଠ ସପ୍ତଦଶ ଶତାବ୍ଦୀର ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ନାମ ବ୍ରହ୍ମଚାରୀଙ୍କ ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ବଲ୍ଲଭ ମଠ। ତେଣୁ ଏ ମଠର ଉଦ୍ୟାନକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମାନେ ବିଭିନ୍ନ ଉତ୍ସବରେ ଭ୍ରମଣ ପାଇଁ ଆସନ୍ତି। ଯାହା ଆଜି ଯାଇଛନ୍ତି ମହାପ୍ରଭୁ ଭ୍ରମଣ କରିବା ପାଇଁ, ଏହା ହେଉଛି ଭ୍ରମଣ, ରାତ ଭ୍ରମଣ ସକାଳ ଶରୀର ପକ୍ଷେ ଉପକାରକ। ଯାହାକୁ ଦେଖିକି, ମହାପ୍ରଭୁଙ୍କ ଯାନିଯାତ୍ରାକୁ ଦେଖିକି ଆମ ଉତ୍କଳୀୟମାନେ ବା ଭାରତୀୟମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଖାଲି ପାଦରେ କିଛି ଚାଲୁଛନ୍ତି। ମର୍ଣ୍ଣିଂ ୱାକ୍ କୋଉଠୁ ଆସିଛି କି? ଏ ମହାପ୍ରଭୁଙ୍କଠୁ ଦେଖିକି ଆସିଛି। ତେଣୁ ଚୈତନ୍ୟଙ୍କ ଅନ୍ତରଙ୍ଗ ଯେଉଁ ରାମାନନ୍ଦ ଦକ୍ଷିଣରୁ ପ୍ରଶାସକ ଦାୟିତ୍ୱରୁ ଅବ୍ୟାହତ ନେଇ ଏଇ ଜଗନ୍ନାଥ ବଲ୍ଲଭ ମଠରେ ପ୍ରସିଦ୍ଧ ସଂସ୍କୃତ ନାଟକ ମଧ୍ୟ ଯାହା ଲେଖିଥିଲେ ତାହା ହେଉଛି ଜଗନ୍ନାଥ ବଲ୍ଲଭ। ସେ ନାଟକର ନାଁ, ଗୋଟେ ନାଟକ ସେ ଲେଖିଥିଲେ, ତାର ନାମ ଦେଇ ସଂସ୍କୃତ ନାଟକ। ଯେମିତିକା ଆପଣ ସଂସ୍କୃତ ନାଟକରେ ପାଇଥିବେ ଅଭିଜ୍ଞାନ ଶାକୁନ୍ତଲମ, ଯାହାକୁ ଶକୁନ୍ତଳା ବୋଲି ମାନେ କୁହାଯାଏ ଅଭିଜ୍ଞାନ ଶାକୁନ୍ତଳମରେ, ଯାହାକୁ ମାନେ ସଂଗ୍ରହ କରି ଓଡ଼ିଆରେ ଆମର ସ୍ୱଭାବ କବି ଗଙ୍ଗାଧର ମେହେର କର୍ଣ୍ଣମୁନି ଶକୁନ୍ତଳାଙ୍କ କଥା, ଭରତଙ୍କ କଥା ତାକୁ ଆଣିକି ପ୍ରଣୟ ବଲ୍ଲରୀ ରଚନା କରିଥିଲେ। 7ଟି ସର୍ଗରେ ରଚନା କରିଛନ୍ତି ପ୍ରଣୟ ବଲ୍ଲରୀ। ବଢ଼ିଆ କଥା ଇଏ। ପ୍ରଥମରେ ମାନେ ପ୍ରଣୟ ବଲ୍ଲରୀ ଏମିତି ଭାବରେ, ବଲ୍ଲରୀ ମାନେ ଲତା, ପ୍ରଣୟର ଲତା, ତାକୁ ମାନେ ଅଙ୍କୁରୋଦ୍ଗମ ଠାରୁ, ପ୍ରଣୟ ଅଙ୍କୁର ଠାରୁ ପୁରା ଏକଦମ ବୃକ୍ଷ ପର୍ଯ୍ୟନ୍ତ, କାୟାର ଛାୟା ପର୍ଯ୍ୟନ୍ତ ନେଇଛନ୍ତି। 7ଟି କଥା ସେଥିରେ ଆସିଛି। ତେବେ ଏସବୁ କଥାକୁ ଦେଖିଲେ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ନୀତି ରୀତିନୀତି ପ୍ରୀତି ସହିତ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ତେଣୁ ଏକ ମାନେ 1496 ମସିହା ରୁ 1535 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆହା, କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବାନ ଭବାନୀ ସହିତಂ ନମାମି। ଆଳତି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କେତେ ସୁନ୍ଦର ଭାବରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ। ମହାପ୍ରଭୁଙ୍କର ଦର୍ଶନ ହାତୁଆଣି ଦେଉଛନ୍ତି କେତେ ସୁନ୍ଦର ଭାବରେ ଆପଣମାନେ ପାଉଛନ୍ତି। ପୂଜା ପଣ୍ଡା ସାମନ୍ତ ସର୍ବମଙ୍ଗଳ ମାଙ୍ଗଲ୍ୟମ ବରେଣ୍ୟମ ବରଦମ ଶୁଭମ ନାରାୟଣମ ନମସ୍କୃତ୍ୟମ ସର୍ବକର୍ମାଣି କାରୟେତ୍। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଳତି, ପ୍ରଦୀପ ଆଳତି। ଆଉ ଥରେ ଟିକେ ହାତ ଆଣି ନେବାକୁ ପଡ଼ିଲା, କାରଣ ଆଉ ଥରେ ଟିକେ ହାତ ଆଣି ମାଗିଲେ। ଆଉ ଥରେ ହାତ ଆଣି ମାଗି ଇକ୍ଷଣ ପ୍ରୋକ୍ଷଣ କରି ଓମ୍ ବିଷ୍ଣୋର ରାଟମସି ବିଷ୍ଣୁ ସ୍ନପ୍ତ୍ରେସ୍ଥୋ ବିଷ୍ଣୁ ବୈଷ୍ଣବମସି ବିଷ୍ଣବେ ତ୍ୱା। ଅର୍ଥାତ୍ ପୁଣି ଯେତେ ଥର ଯେକୌଣସି ଏପଟେ କାହାଳିଆ ସେବକ ଧରିକି ଠିଆ ହେଇଛି, କାହାଳିଆ ସେବକ ପାଖରେ ଅଛନ୍ତି। ଏକାଧିକ ସେବକଙ୍କର ଆବଶ୍ୟକ ପଡ଼ିଥାଏ ମହାପ୍ରଭୁଙ୍କ ନୀତି ପାଇଁ। ବେଣ୍ଟ ନୀତି ସରିଯାଇଛି। ଏପଟେ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ପଛରେ ହାତ ଯୋଡ଼ିକି ସେବକ ଠିଆ ହେଇଛନ୍ତି। ମହାପ୍ରଭୁଙ୍କୁ କର୍ପୂର ଗୌରମ କରୁଣାବତାରମ, ମହାପ୍ରଭୁ କର୍ପୂର ସଜ ପୁରା ଧବଳ ବର୍ଣ୍ଣର ଦର୍ଶନ ମିଳୁଛନ୍ତି ଆପଣମାନଙ୍କୁ। ଦେଖୁଛନ୍ତି ଗରାବଡ଼ୁ ସେବକ ଯେତେବେଳେ ହାତୁଆଣି ଦେବା ପରେ ବଡ଼ ସୁନ୍ଦର କଥା ଆସିଛି, ମା ଲଭସ୍ତେଷାಂ ଜୟସ୍ତେଷାಂ କୃତସ୍ତେଷାಂ ପରାତୟ ୟେଷାମିନ୍ଦିବର ଶ୍ୟାମ ହୃଦୟସ୍ତୋ ଜନାର୍ଦ୍ଦନ। ପ୍ରସାଦ ସମସ୍ତେ ଟିକେ ଟିକେ ଆଳତି ଗ୍ରହଣ କଲେ। ମହାପ୍ରଭୁଙ୍କୁ ଲାଗୁ ହେଉଥିବା ଆଳତି, ମହାପ୍ରଭୁଙ୍କର ଆଳତି ଗ୍ରହଣ କଲେ। ଏପଟେ ମହାପ୍ରଭୁଙ୍କୁ ସମସ୍ତେ ହାତ ଯୋଡ଼ିକି ଠିଆ ହେଇକି ପ୍ରାର୍ଥନା ମଧ୍ୟ କରୁଛନ୍ତି। ଦେବ ଦେବ, ଏଟା କେଡ଼େ ସୁନ୍ଦର ଭାବରେ ପୁନଃ ଆଳତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ତେଣୁ ଇଏ ପତିତ, ଆମେମାନେ ସମସ୍ତେ ବାସ୍ତବରେ ପତିତ। ତେଣୁ ମହାପ୍ରଭୁଙ୍କୁ ଆଳତି ଅର୍ପଣ ପରେ ପୁଣି ଆଣିକି ସେଇଠି ରଖିଲେ। ତେଣୁ ଏ ମହାପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ ଆଳତି ସମସ୍ତେ ଜଗନ୍ନାଥ ବଲ୍ଲଭ କଥା ଆମେ ହେଉଥିଲେ, ଏଇ ଜଗନ୍ନାଥ ବଲ୍ଲଭ ମଠର କଥା। ମହାପ୍ରଭୁ ସିଂହାସନରେ ଯଦିଓ ମହାପ୍ରଭୁ ଖଟସଜ ଉପରେ ବିଜେ କରିଛନ୍ତି, ଏଠି ଚାରିପଟେ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ଯେମିତି ପାଲିଙ୍କିରେ ଆସିଥିଲେ, ଏଠାରେ ମଧ୍ୟ ମହାପ୍ରଭୁ ଦୁଇ ପାର୍ଶ୍ୱରେ ବଡ଼ ସୁନ୍ଦର ଭାବରେ ଖଟସଜ ଉପରେ ବିଜେ କରିଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ମୁଣ୍ଡିଆ ମାରିବା ସହିତ ମହାପ୍ରଭୁଙ୍କୁ ଶୁକ୍ଳ ଯେତେ ସବୁ ବସ୍ତ୍ର ପଞ୍ଚ ଉପଚାର ବିଧିର ପୂଜା ପ୍ରସାଦ ସେସବୁ ବର୍ତ୍ତମାନ ସେଠୁ ଫୁଲ ଇତ୍ୟାଦି ସବୁ ପଡ଼ିଛି। ସମସ୍ତେ ଟିକେ କେହି କେହି ଚିତ୍ର ଉତ୍ତୋଳନ କରୁଛନ୍ତି। ମହାପ୍ରଭୁଙ୍କୁ ବିଜେ କଲେ। ସନ୍ନୋ ଦେବୀର ଭୀଷ୍ଟୟ ଆପ ଭବନ୍ତୁ ପିତା। ଘଣ୍ଟ ବାଜୁଛି, ଆପଣମାନେ ଦେଖୁଛନ୍ତି। ଘଣ୍ଟୁଆ ସେବା ମହାଜନ ସେବକ ହାତରେ କାନ୍ଧେଇକି, ମାନେ ହାତରେ ବିଜେ କରିକି ଆଣନ୍ତି। ଇଏ ହେଉଛନ୍ତି, ସେଇଥିପାଇଁ କୁହାଯାଏ ଅଙ୍ଗଲାଗି ସେବକ। ମହାପ୍ରଭୁଙ୍କର ପାଲିଙ୍କି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରସ୍ତୁତି ରହିଛି। ମହାପ୍ରଭୁ ବିରାଜମାନ କରିଛନ୍ତି ରଘୁନାଥ, ଏବଂ ରଘୁନାଥଙ୍କର ଇଏ ବିରାଜମାନ କଥାକୁ ବାସ୍ତବରେ ମହାପ୍ରଭୁ ହିଁ ଶ୍ରେଷ୍ଠ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ମହାପ୍ରଭୁଙ୍କୁ କୁହାଯାଏ କ'ଣ? ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଅବତାରର ଅବତାର ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କ ଦ୍ୱାରା ସମସ୍ତେ ପରିଚାଳିତ ହୁଅନ୍ତି, କିନ୍ତୁ ଅନ୍ୟ କାହାକୁ ଆଜ୍ଞାମାଳ ପ୍ରାପ୍ତି ହୁଏ ନାହିଁ।
ଏଠି ସେବକମାନେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଶୁକ୍ଳ ବସ୍ତ୍ର ଧାରଣ କରିଛନ୍ତି। ଇଏ ହେଉଛି ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷରେ ପୁଣି ଆଜି ଅଷ୍ଟମୀ ତିଥି। ଏପଟେ ତୀରଟି ଧରିଛନ୍ତି, ଏପଟେ ପଇଡ଼ ଏସବୁର ରହିଛି। ଆପଣ ଦେଖୁଛନ୍ତି ଆରକ୍ଷୀ ବାହିନୀ ପ୍ରସ୍ତୁତ ଅଛନ୍ତି। ଜଗନ୍ନାଥ ଟେମ୍ପୁଲ ପୋଲିସ ତରଫରୁ ମଧ୍ୟ ଯାଇଛନ୍ତି। ଆଗରେ ସେବକମାନେ ବଡ଼ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ଦେଖୁଛନ୍ତି ଆପଣମାନେ। ଏ ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ। ଇଏ କିଛି ଅର୍ପଣ କରୁ, ଯାହା ହଉ ବଡ଼ ଭାଗ୍ୟର ସହିତ ପ୍ରସାଦ ଅର୍ପଣ। ଏପଟେ ଜଗନ୍ନାଥ ବଲ୍ଲଭ ମଠର ମଧ୍ୟ କିଛି ସାଧୁ ସନ୍ନ୍ୟାସୀ ସେ ଠିଆ ହେଇଛନ୍ତି। ଯେଉଁ ଜଗନ୍ନାଥ ବଲ୍ଲଭ ମଠ କଥା ଆମେ ହେଉଥିଲେ, ମହାପ୍ରଭୁଙ୍କର ଅନେକ ପ୍ରକାର ରୀତିନୀତି ଏସବୁ ଜଗନ୍ନାଥ ବଲ୍ଲଭ ମଠରେ ହିଁ ପରିଚାଳିତ ହେଇଥାଏ। ତେଣୁ ଏ ଜଗନ୍ନାଥ ବଲ୍ଲଭ ମଠର ଦୃଶ୍ୟ। ଏଠି ପାହାଚ ଦେଖୁଛନ୍ତି। ଇଏ ପୁରୀରେ ଶ୍ରୀକ୍ଷେତ୍ରରେ ଯେତେ ମନ୍ଦିର ମଠ ଦେଖିବେ, ଏପଟେ ବାଦ୍ୟ ଧରିକି ଠିଆ ହେଇଛନ୍ତି। କ'ଣ ନା ବା ବଜନ୍ତ୍ରୀ ବା ତେଲିଙ୍ଗ ବାଦ୍ୟ ବଜନ୍ତ୍ରୀ ଧରିକି ଗୋଟେ ପଟୁ ବଜେଇ ବଜେଇକି ସେ ଆସୁଥିବେ। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଆପଣମାନେ ଦେଖୁଛନ୍ତି। ବାଜା, ଘଣ୍ଟ, ଛତ୍ରୀ। ତେଣୁ ଛତ୍ରୀ ତରାସ ଉର୍ଦ୍ଧେ ଶୁଭୁଛି, ବାଜୁଛି ସଗନେ ବାଜା। ତେଣୁ ମହାପ୍ରଭୁ ରଘୁନାଥ ବର୍ତ୍ତମାନ ବିରାଜମାନ କଲେ। ଯେଉଁ ବିରାଜମାନ କରିବା ବାହାରୁଛନ୍ତି ଭିତରୁ, ଏବେ ଆସିକି ପହଞ୍ଚିବେ। କାନ୍ଧରେ ବିମାନ ବଡ଼ୁ ସେବକମାନେ କାନ୍ଧେଇକି ମହାପ୍ରଭୁଙ୍କୁ ନେଇକି ଆସିବେ। ବାଜିବ ବିଜେ କାହାଳି ମହାପ୍ରଭୁଙ୍କର। ଆପଣ ଦେଖିବେ ଆସିଗଲେ। ଆପଣ ଦେଖୁଛନ୍ତି ଛତ୍ରୀ, ଛତାର ସେବା। ଯେଉଁ ଛତାର ସେବା, ଇଏ ଛତିକି ସତଲିପିର ଆପଣ ଦେଖିବେ 83 କ୍ରମାଙ୍କରେ ଛତାର ସେବାର ନିଯୋଗ ସମ୍ପର୍କରେ ଲେଖା ଆସେ। ଛତାର ଦେଇ ରୂପା ବେଣ୍ଟ, ଇଏ ଛତା ଯେଉଁ ଧରିଛନ୍ତି, ଇଏ ହେଉଛନ୍ତି ରୂପା ବେଣ୍ଟ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଛତାର ସେବାଟି ବିଶେଷ ଭାବରେ ସେବା ଛତି, ତରାସ, ଓଲାର, କଳା ପ୍ରଭୁଙ୍କ ନୀତିରେ। ତେଣୁ ଛତି କହିଲେ କ'ଣ ନା ମହାପ୍ରଭୁଙ୍କର ଦୈନନ୍ଦିନ ବଡ଼ ସିଙ୍ଗାର ପହୁଡ଼ ଆଳତି ସମୟରେ ମଧ୍ୟ ଠାକୁରଙ୍କ ସମୟ ନିକଟରେ ଛତି ଧରି କଳାହାଟ ଦ୍ୱାରଠାରେ ଦଣ୍ଡାୟମାନ ହେଇଥାନ୍ତି। ପୁଣି ପହୁଡ଼ ଆଳତି ପରେ ବିଜେ ସମୟରେ ଆହା କେଡ଼େ ସୁନ୍ଦର। ଆଉ ଛତି ପାଖକୁ କ'ଣ ଯିବା, ଏପଟେ ବିମାନକୁ ଦେଖିଲା ବେଳକୁ ମନ ବଡ଼ ଆନନ୍ଦ ହେଇଯାଉଛି। ଏ ବିମାନରେ, ଏ ବିମାନ ଯେଉଁଭଳି ମାନେ ପାଲିଙ୍କି, ବିମାନ ତ ନୁହେଁ ପାଲିଙ୍କି। ପାଲିଙ୍କିରେ କ'ଣ ମହାପ୍ରଭୁ ବେଣ୍ଟ ନୀତି ସାରି ପ୍ରଭୁ ଦଣ୍ଡଧାରୀ, ହଁ ବେଣ୍ଟ ନୀତି ସାରି ପ୍ରଭୁ ଦଣ୍ଡଧାରୀ, ବାହୁଡ଼ା ବିଜୟ ଫେରନ୍ତି ରାମ। ଦେଖ ଦେଖ ଗୋ, ଦେଖ କି ଶୋଭାବନ, ଦେଖ ଦେଖ ଗୋ। ବେଣ୍ଟ ନୀତି ସାରିକି ବାହୁଡ଼ା ଆରେ ପ୍ରଭୁ ଆସୁଛନ୍ତି ବଡ଼ ଦାଣ୍ଡରେ। ବିଜେ କରିଛନ୍ତି ଶ୍ରୀ ରଘୁନାଥ। ଏଠି ମହାପ୍ରଭୁ ରଘୁନାଥ ବସିଛନ୍ତି। ପାଲିଙ୍କି ବହନ୍ତି ବଡୁ ସେବକ। ପାଲିଙ୍କି କିଏ ସେ? ବିମାନ ବଡୁ ସେବକ ବାହୁଛନ୍ତି। ଦି କାନ୍ଧରେ ଏପଟେ ଦୁଇ ଜଣ, ସେପଟେ ଦୁଇ ଜଣ, ବିଶେଷରେ ତିନି ତିନି ଜଣ ମଧ୍ୟ ଆବଶ୍ୟକ ପଡ଼ିଥାନ୍ତି ମହାପ୍ରଭୁଙ୍କୁ। ବିଜେ କରିଛନ୍ତି ଶ୍ରୀ ରଘୁନାଥ, ପାଲିଙ୍କି ବହନ୍ତି ବଡୁ ସେବକ। ସହଯୋଗୀ ଗଣ ସଙ୍ଗରେ ଚାଲନ୍ତି, ସହଯୋଗୀ ଗଣ ସଙ୍ଗରେ ଚାଲନ୍ତି, ବଡ଼ ଦାଣ୍ଡ ପୁରୀ ଉଠୁଛି ମନ, ଦେଖ ଦେଖ ଗୋ। ବଡ଼ ଦାଣ୍ଡରେ ପେଟ ପୁରି ଯାଉଛି ଦୃଶ୍ୟ ଦେଖିକି। ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ଏ ସର୍ବ ପାପ ଖଣ୍ଡ ଏ ବଡ଼ ଦାଣ୍ଡ। କେତେ ସୁଖ ଦୁଃଖ ସହିଛି, ମାନେ କେତେ ସୁଖ ଦୁଃଖ ଛୋଟ ବଡ଼ କାଣ୍ଡ ସବୁ ସହିଅଛି ଏଇ ବଡ଼ ଦାଣ୍ଡ। ଏ ବଡ଼ ଦାଣ୍ଡ ଅନେକ ଦେଖିଛି, ସବୁ ଦେଖିକି ମଧ୍ୟ ମୌନ ରହିଛି। କାରଣ ଏଠି ମହାପ୍ରଭୁଙ୍କର ଯେତେବେଳେ ଏଇ ଦାଣ୍ଡରେ ଚାଲି ଯାଉଥିଲେ, ଭକ୍ତ ସାଲବେଗ କହୁଥିଲେ ମହାପ୍ରଭୁଙ୍କୁ ଚାହିଁକି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କୁଆଡ଼େ ତ ଜଗନ୍ନାଥଙ୍କୁ ନେଇକି ପଳଉଛ, ଆମେ ଦର୍ଶନ କାହାକୁ କରିବୁ? କିନ୍ତୁ ଆଜି ସେଇ ଜଗନ୍ନାଥଙ୍କର ଲୀଳା, ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ରଘୁନାଥ ଯାଉଛନ୍ତି ବାହୁଡ଼ା ବିଜେ କରିକି ମହାପ୍ରଭୁ। ବଡ଼ ଶୋଭାବନ ଇଏ ବଡ଼ ଦାଣ୍ଡର ଦୃଶ୍ୟ। ଏଇ ଯେଉଁ ବଡ଼ ଦାଣ୍ଡକୁ ଆପଣ ଦେଖୁଛନ୍ତି, ଏ ସାମାନ୍ୟ ଦାଣ୍ଡ ନୁହେଁ, ସାମାନ୍ୟତମ ଦାଣ୍ଡ ନୁହେଁ। ଏ ବଡ଼ ଦାଣ୍ଡରେ ମହାପ୍ରଭୁ ପାଦରେ ପାଦ ପକେଇ ବୀର ଦର୍ପରେ ଯାଉଛନ୍ତି। ବିମାନ ବଡ଼ୁ ସେବକମାନେ ଆପଣ ଦେଖିବେ, ଏ ଯେଉଁ ବିମାନ ବଡ଼ୁ ସେବକ କାନ୍ଧେଇଛନ୍ତି, ୟାକୁ କୁହାଯିବ କ'ଣ ସାଧାରଣ ସେବକ ନା? ତାଙ୍କ ସେବାକୁ ଯଦି ଆପଣ ଦୃଷ୍ଟିପାତ କରିବେ, ବାସ୍ତବରେ ଶ୍ରୀମନ୍ଦିର ପରମ୍ପରାରେ ବିମାନ ବଡ଼ୁ ସେବକମାନେ ସେମାନଙ୍କ ସେବା ଅବସରରେ ପାଞ୍ଚ ପ୍ରକାର ଯାନିଯାତ୍ରାରେ ଉତ୍ସବ ବିଗ୍ରହ ବା ଚଳନ୍ତି ପ୍ରତିମାମାନଙ୍କୁ ନେଇ ଯାତ୍ରା କରନ୍ତି। ଯଥା ଗୋଟିଏ ହେଲା ମଣି ବିମାନ, ଗୋଟେ ହେଲା ଛୋଟ ବିମାନ, ଗୋଟେ ହେଲା ପାଲିଙ୍କି, ଗୋଟେ ହେଲା ଚଉଦଳ, ଆଉ ଗୋଟିଏ ହେଲା ରଥ। ତେଣୁ ସାଧାରଣତଃ ମଣି ବିମାନକୁ 16ରୁ 20 ଜଣ, ଛୋଟ ବିମାନକୁ 8 ଜଣ, ପାଲିଙ୍କିକୁ 6ରୁ 8 ଜଣ, କାନ୍ଧ ପରିବର୍ତ୍ତନ, ସ୍କନ୍ଦ ପରିବର୍ତ୍ତନ, କାନ୍ଧର ଭାର ମାନେ କାନ୍ଧର କଥା ହେଉଛି ଭାରକୁ ବହନ କରିବା। ତାପରେ ଚଉଦଳକୁ 16ରୁ 20 ଜଣ ଏବଂ ରଥକୁ 12 ଜଣ ବହନ କରିଥାନ୍ତି। ଏକଥା ମଧ୍ୟ ରଥ ମାନେ ଆପଣ ସେ ନନ୍ଦିଘୋଷ ରଥକୁ ଯାଆନ୍ତୁନି। ତେବେ ବିମାନ ବଡ଼ୁ ଆଉ ବିମାନ ଶବ୍ଦର ଇଏ ହେଉଛି କ'ଣ ନା ପାରମ୍ପରିକ ଗୋଟିଏ ଅର୍ଥ ରହିଛି ବିମାନ ବଡ଼ୁଙ୍କ କଥାରେ। ବିମାନ ଶବ୍ଦର ଅର୍ଥ କ'ଣ କହିଲେ ଯାନ ବା ଦେବଯାନ, ଯାହାକୁ କାନ୍ଧରେ ବହନ କରୁଥିବା ବଡ଼ୁଙ୍କୁ ବିମାନ ବଡ଼ୁ। ବଡ଼ୁ କ'ଣ ନା ବଡ଼ୁ ହେଉଛି ସଂସ୍କୃତ ବଟୁ ଶବ୍ଦର ଅପଭ୍ରଂଶ। ବଟୁ ଶବ୍ଦର ଅର୍ଥ ହେଉଛି ବ୍ରହ୍ମଚାରୀ, ମାଣବକ, ଯାହାକୁ ଆପଣ ଦେଖିବେ ବଟୁ ବ୍ରହ୍ମା, ବଟୁ ବିଷ୍ଣୁ, ବଟୁ ରୁଦ୍ର, ପ୍ରଜାପତି, ଏତାନି ବଟୁ ମନ୍ତ୍ରାଣୀ ସର୍ବକର୍ମାଣି କାରୟେତ। ଅର୍ଥ ବଟୁ ଅର୍ଥ ବ୍ରାହ୍ମଣ। ତେଣୁ ଉପନୟନ ପରେ, ବ୍ରତୋପନୟନ ପରେ ବ୍ରାହ୍ମଣ ବାଳକ ବଟୁ ବା ବ୍ରହ୍ମଚାରୀ ରୂପେ ଅଭିହିତ ହେଇଥାଏ। ତେଣୁ ଶ୍ରୀମନ୍ଦିରରେ କେବଳ ବିମାନ ବଡ଼ୁ ଶ୍ରେଣୀୟ ବ୍ରାହ୍ମଣ ସେବକମାନେ ହିଁ ବିମାନ ପାଲିଙ୍କି ଆଦିରେ ବିଜେ କରି ବା ବିଜେ ବା ଚଳନ୍ତି ପ୍ରତିମା ମାନଙ୍କୁ ଚକ୍ରରାଜ ସୁଦର୍ଶନଙ୍କୁ ଏବଂ ଚଉଦଳରେ ଦାରୁ ବିଗ୍ରହଙ୍କ ସୁଦର୍ଶନକୁ ମନ୍ଦିରରୁ ବିଜେ କରିବାର ସେ ହିଁ ହେଉଛନ୍ତି ଅଧିକାରୀ। ତେବେ ବିମାନ ବଡ଼ୁ ସେବକଙ୍କର ଯେଉଁ ବିମାନ ବାହନ କରିବା ବା ବହନ କରିବା ବ୍ୟତୀତ ଅନ୍ୟ ସେବା ମଧ୍ୟ ରହିଥାଏ। ଆପଣମାନେ ଦେଖୁଛନ୍ତି ଯିଏ କାନ୍ଧେଇକି ଯାଉଛନ୍ତି, ବୀର ଦର୍ପରେ ଚାଲି ପକେଇଛନ୍ତି। ତା ଭିତରେ କିଏ ଅଛନ୍ତି ନା ପ୍ରଧାନୀ ସେବା, ଧୋ ପଖାଳ ସେବା, ଅଙ୍ଗାରୁଆ ସେବା, ଗୋବର ପାଣିଆ ସେବା, ଛତାର ଓଲାର ସେବା, ବଲବ ଯୋଗାଣିଆ ସେବା ଏବଂ ବାହାର ଦେଉଳି ଯୋଗାଣିଆ ସେବା, ଏସବୁ ମିଳିଥାଏ ବିମାନ ବଡ଼ୁ ସେବକଙ୍କର। ପୁଣି ଗଜପତି ଅନଙ୍ଗ ଭୀମଦେବଙ୍କ ସମୟରେ ଉତ୍ତର ପଶ୍ଚିମ କୋଣରେ ଆପଣ ବିମାନ ବଡ଼ୁମାନଙ୍କର ବସତି ସ୍ଥାପନ ହୋଇଥିବା ମଧ୍ୟ ବରିଷ୍ଠ ପ୍ରାବନ୍ଧିକ ମାନେ ମଧ୍ୟ କୁହନ୍ତି। ତେଣୁ ବିମାନ ବଡ଼ୁଙ୍କ ନାମ ଅନୁସାରେ ସେ ବସତିର ନାମ ହେଉଛି ବିମାନ ବଡ଼ୁ ସାହି। ଏବେ ଯାହା ହଉନା କାହିଁକି, ଏକ ଶ୍ରେଷ୍ଠ କଥା, ବିମାନ ବଡ଼ୁ ଯେଉଁମାନେ ବିମାନ କାନ୍ଧେଇଛନ୍ତି, ଭାଇ ଅନ୍ୟମାନେ ତ ସମସ୍ତେ ଯାଉଛନ୍ତି ଠିକ୍, ସମସ୍ତଙ୍କର କାର୍ଯ୍ୟ ଅଛି, ଏକାଧିକ ସେବକ ନହେଲେ ମହାପ୍ରଭୁଙ୍କର କୌଣସି ନୀତି ହେଇପାରେ ନାହିଁ। କିନ୍ତୁ ଯିଏ ମହାପ୍ରଭୁଙ୍କୁ ବହନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ସେ କେତେ ମହାନ। ସାରା ଜଗତକୁ ଯିଏ ମାନେ ପାଳିଛି, ଅର୍ଥ ସେ ଜଗତକୁ ଯିଏ ପାଳୁଛନ୍ତି ତାକୁ ଯିଏ ବହନ କରୁଛନ୍ତି କାନ୍ଧରେ, ତାଙ୍କଠାରୁ ବଳି ମହାନ ବ୍ୟକ୍ତି ଦୁନିଆରେ କେହି ନାହିଁ। ବାକି ସାମନ୍ତ ସେବା କରିବେ, ପୂଜାରେ ଅଛନ୍ତି ପୂଜା ପଣ୍ଡା ସାମନ୍ତ, ଛତାର ଛତ୍ରୀ ଧରି ଚାଲିବେ, କାହାଳିଆ କାହାଳି ବଜେଇବେ। କିନ୍ତୁ ବିମାନ ବଡ଼ୁ ସେବକଙ୍କ ମଧ୍ୟରେ ଅଛନ୍ତି କିଏ? ସେ ପଣ୍ଡା, ପ୍ରଧାନୀ, କର, ଦାସ, ମୁଦ୍ରା ସଂଜ୍ଞାଧାରୀ ମଧ୍ୟ ଏଥିରେ ଅଛନ୍ତି। ତେଣୁ ଏ ମାନେ ସେବକମାନେ ବିମାନ ବଡ଼ୁ ସାହି ବ୍ୟତୀତ ଆଉ ଅନ୍ୟ ସାହିରେ ମଧ୍ୟ ହରଚଣ୍ଡୀ ସାହି, ଗୁଡ଼ିଆ ସାହି, ବାସେଳି ସାହି, କାଳିକା ଦେବୀ ସାହି, ଏସବୁରେ ସେ ବସତି ସ୍ଥାପନ କରିଛନ୍ତି ବା ମଧ୍ୟ ଜଣାଯାଏ। ତେବେ ଯାହା ହେଉନା କାହିଁକି, ଆହୁରି ଗୋଟିଏ କଥା, ବିମାନ ବଡ଼ୁ ସେବକମାନେ ହେଲେ ଦାସ୍ୟ ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ସେମାନେ ହେଲେ ପ୍ରକୃତରେ ଭଗବତ ସେବୀ, ସେବାର ଆନନ୍ଦ ହିଁ ସେମାନଙ୍କର ଯଥାର୍ଥ ପାରିଶ୍ରମିକ। ଏଭଳି ମୌଳିକ ସୁଗୁଣରେ ନିଜକୁ ବିଭୂଷିତ କରି ପବିତ୍ର ଏବଂ ଧାର୍ମିକ ଭାବଧାରାରେ ହୃଦୟକୁ ରସାୟନିତ କରି ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି। ବଢ଼ିଆ କଥା ଇଏ ମହାପ୍ରଭୁଙ୍କର। ଆପଣ ଦେଖୁଥିଲେ ପୂଜା ପଣ୍ଡା ଉପଚାରରେ, ପଞ୍ଚ ଉପଚାରରେ ପୂଜା କରୁଥିଲେ। ସେମାନେ କ'ଣ ନା ସେବାର ଗୁରୁତ୍ୱ ତାଙ୍କର ସ୍ୱତନ୍ତ୍ର ରହିଛି। ଦୈନନ୍ଦିନ ଏବଂ ସମସ୍ତ ଯାନିଯାତ୍ରା, ପର୍ବପର୍ବାଣୀ, ବିଶେଷ ନୀତି ସହିତ ସେ ପୂଜା ପଣ୍ଡା ସେବକମାନେ ବଡ଼ ଦାଣ୍ଡର ଶୋଭା ଦେଖୁଛନ୍ତି ଆପଣମାନେ। ଆଜି ବଡ଼ ଦାଣ୍ଡ ଧନ୍ୟ, ମହାପ୍ରଭୁଙ୍କର ପ୍ରଶସ୍ତ ଦାଣ୍ଡ ଇଏ। ସବୁ ବଡ଼ ଭିତରେ ଦାଣ୍ଡ ମଧ୍ୟ ମହାପ୍ରଭୁଙ୍କର ବଡ଼। ଦାଣ୍ଡ ଶବ୍ଦ ଦାଣ୍ଡି ବୃତ୍ତରୁ ଆସିଛି, ଯାହାକି ଦାଣ୍ଡି ବୃତ୍ତରୁ ବା ଦାଣ୍ଡି ଶବ୍ଦରୁ ଦାଣ୍ଡର ଉତ୍ପତ୍ତି। ଯାହାକୁ ଆପଣମାନେ ଦେଖିବେ ମାନେ ସମାନ ଟିକେ ଆଗକୁ ଗଲେ ଟିକେ ବଙ୍କେଇ ଯାଇଥିବ। ଯେମିତି ଦାଣ୍ଡି ବୃତ୍ତରେ ଅକ୍ଷରର ସମଷ୍ଟି ସମାନ ନଥାଏ। ଯେଉଁ ବୃତ୍ତରେ ବଳରାମ ଦାସ ରାମାୟଣ ରଚନା କରିଛନ୍ତି, ଯାହାକୁ ଦାଣ୍ଡି ରାମାୟଣ ବୋଲି କୁହାଯାଏ। ବଳରାମ ଦାସ ଆମର ବଢ଼ିଆ କଥା ଆସିଛି ଏଥିରେ। ତେଣୁକରି ଏଠି ଭକ୍ତମାନେ ହାତ ଯୋଡ଼ି ଦେଉଛନ୍ତି। ପାଲିଙ୍କିକି ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ଏ ଯେଉଁ ପୂଜା ପଣ୍ଡା ସେବକଙ୍କର ମଧ୍ୟ ଅନେକ ନୀତି ରହିଛି। ବିଶେଷ ତିଥିରେ ଚଳନ୍ତି ପ୍ରତିମା ମାନେ ଯେଉଁ ବାହାରକୁ ବିଜେ କରିଥାନ୍ତି, ସେ ଦିନମାନଙ୍କରେ ବିଜେ ପ୍ରତିମାଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ଦାୟିତ୍ୱ ପୂଜା ପଣ୍ଡାଙ୍କର, ଏବଂ ପ୍ରତିମାମାନଙ୍କ ଶ୍ରୀଅଙ୍ଗରୁ ସେମାନେ ମଧ୍ୟ ଛଡ଼େଇଥାନ୍ତି। ଏବଂ ସେହିପରି ରଥ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀ, ଭଉଁରୀ, ପଣା ସଂକ୍ରାନ୍ତି ସହିତ ଅନ୍ୟାନ୍ୟ ବିଶେଷ ନୀତିରେ ସ୍ୱତନ୍ତ୍ର ଆଜ୍ଞାମାଳମାନ ନେଇକି ସେ କାର୍ଯ୍ୟ କରିଥାନ୍ତି। ତେଣୁ ପୂଜା ପଣ୍ଡାମାନଙ୍କର କ'ଣ ନା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସେବା ହେଲା ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଦିନମାନଙ୍କରେ ମହାପ୍ରଭୁଙ୍କ ବାଡ଼ରେ ମଙ୍ଗଳାର୍ପଣ, ସର୍ବାଙ୍ଗ ବନ୍ଦାପନା କରନ୍ତି। ତେଣୁ ଚନ୍ଦନ ଯାତ୍ରା ମଧ୍ୟ ସମୟରେ ମଧ୍ୟ ସେଇଆ। ତେବେ ପୂଜା ପଣ୍ଡା ସେବକ ହେଉଛନ୍ତି କ'ଣ ନା ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ। ଏମାନେ ବ୍ରତୋପନୟନ ବିବାହ ପରେ ପୂଜା ବିଷୟରେ ଅଭିଜ୍ଞ ଏବଂ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା ପରେ ଶାଢ଼ୀ ବନ୍ଧେଇକି ସେବା କରନ୍ତି। ତେବେ 50ରୁ ଉର୍ଦ୍ଧ୍ୱ ପାଳିଆ ପୂଜା ପଣ୍ଡା ବେଢ଼ପତ୍ର ଅନୁଯାୟୀ ସେବା ସମ୍ପାଦନ କରୁଛନ୍ତି। ଏମାନେ ମୁଖ୍ୟତଃ ପୂଜା ପଣ୍ଡା ନିଯୋଗର ପ୍ରତ୍ୟେକ ତତ୍ତ୍ୱାବଧାନରେ ହିଁ ସେବା କରନ୍ତି। ଯେଉଁ ପୂଜା ପଣ୍ଡା ସେବକଙ୍କର ମାନେ ଆପଣ ନିଯୋଗ ଦେଖିବେ, ବର୍ତ୍ତମାନ ମହାପ୍ରଭୁ ବଡ଼ ଦାଣ୍ଡରେ ଧୀରେ ଧୀରେ ବୀର ଦର୍ପରେ ଯାଉଛନ୍ତି, ଦୁଇପଟକୁ ଝୁଲି ଝୁଲିକିରି। ଯାହାକି ଚନ୍ଦନ ଯାତ୍ରା ସମୟରେ ଆପଣ ଦେଖିବେ ଦେଖ ଦେଖ ଗୋ ରାଧା ମାଧବ ଚାଲି, କିନ୍ତୁ ଏପଟେ ରଘୁନାଥ ବୀର ଦର୍ପରେ ବାହୁଡ଼ା ବିଜୟ କରିକି ମାନେ ପ୍ରତ୍ୟାବର୍ତ୍ତନ ବେଣ୍ଟ ନୀତି ସାରିକି ମହାପ୍ରଭୁ ବିଜେ କରୁଛନ୍ତି ଶ୍ରୀମନ୍ଦିର ଆଡ଼କୁ। ଆଉ ମାନେ ଚାଲି ମଧ୍ୟ କେତେ ଶୀଘ୍ର ଦେଖନ୍ତୁ ଆପଣମାନେ, ଆରମ୍ଭ କେତେବେଳେ ହେଲା କେତେବେଳେ, ତାଙ୍କ ଆରମ୍ଭ କଥାର ଠିକଣା ନାହିଁ କି ତାଙ୍କ ଶେଷ କଥାର ମଧ୍ୟ ଠିକଣା ନାହିଁ। ତେଣୁକରି ମାନେ ସମୟ ନିର୍ଦ୍ଧାରିତ କିଛି ନାହିଁ। ଧରିଛନ୍ତି ଛତ୍ରୀ, ଆପଣ ଛତାର ସେବା ଯେଉଁ ଆଲୋଚନା କରୁଥିଲେ ଆପଣ ଦେଖିବେ ତରାସ ଅର୍ଥ କ'ଣ ନା ଏମାନେ ଚନ୍ଦନ, ଦୋଳ, ଦଶହରା, ରଥ, ବିମଳାଙ୍କ ପୂଜା, ସୁଦର୍ଶନ ବିଜେ, ଏସବୁ ବାହାର ବିଜେରେ ତରାସ ବା ଛତ୍ର ଧରିକି ସେବା କରିଥାନ୍ତି। ଆପଣ ଦେଖୁଛନ୍ତି ଧଳା ଛତ୍ରୀଟିଏ ମହାପ୍ରଭୁଙ୍କ ପାଖରେ, କାହିଁକି ନା ଗ୍ରୀଷ୍ମ, ବର୍ଷା, ଉତ୍ତାପ ଇତ୍ୟାଦିରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ପାଖରେ ତରାସ ବା ଛତ୍ରୀ ଧରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଏହା ମହାପ୍ରଭୁଙ୍କ ପାଖେ ପାଖେ ସେ ରହିଥିବେ। ଦେଖିଲେ ଛତାଟି ଧରିକି ଠିଆ ହେଇଛନ୍ତି। ଆଉ ବରୁଣ ଛତା ଧରିକି ଠିଆ ହେଇଥାନ୍ତି ମହାପ୍ରଭୁଙ୍କର। କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ ଛାମୁର। ବରୁଣ ଯାହାର ଶ୍ୱଶୁର, ଛତ୍ରୀ କେତେ ମାତର, କନକ ଦଣ୍ଡ ଧରି ଥାଇ ପ୍ରଭୁ ତୁମ ଛାମୁର। ତେଣୁ ଏଇସବୁ କଥାକୁ ଦେଖିଲା ବେଳକୁ ଏଇ ଯେଉଁ ଛତ୍ରୀ କଥା ଏତେ ବଢ଼ିଆ କଥା, ଏଥିରେ ମାନେ ଛତାର ସେବକ ଯେଉଁମାନେ, ସେ ଛତାର ସେବକ ସିଏ ହେଉଛନ୍ତି ମଧ୍ୟ ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ। ଆପଣ ଛତା ଟିକେ ଆଗରେ ଦେଖୁଛନ୍ତି ଧଳା, ଆଶ୍ଚର୍ଯ୍ୟର କଥା ଆପଣ ଦେଖୁଛନ୍ତି ଏଇ ଯେଉଁ ଧଳା ଛତା, କାରଣ କ'ଣ? ଇଏ ହେଉଛି କୃଷ୍ଣ ମାନେ ଶୁକ୍ଳ ପକ୍ଷ, ସମସ୍ତଙ୍କ ବସ୍ତ୍ରର ପରିଧାନ ସମସ୍ତେ ଧବଳ ବର୍ଣ୍ଣ ଅଛନ୍ତି, ସମସ୍ତେ ଧଳା ପିନ୍ଧିଛନ୍ତି। ଶୁକ୍ଳ ପୁଷ୍ପ ଶୀତଳର ପ୍ରତୀକ, ଶୁକ୍ଳ ଶୀତଳର ପ୍ରତୀକ, ଶୁକ୍ଳ ପକ୍ଷ ଶୀତଳର ପ୍ରତୀକ। ଏବେ ସେଇଥିପାଇଁ ଅନବସର ସମୟରେ ମହାପ୍ରଭୁ ଶୁକ୍ଳ ପୁଷ୍ପ ଲାଗି ହୁଅନ୍ତି। ଚନ୍ଦନ ଯାତ୍ରା ଶୁକ୍ଳ ପୁଷ୍ପ ମଧ୍ୟ ବିଶେଷ ରାତ୍ରିରେ ଫୁଟୁଥିବା ପୁଷ୍ପ ବେଶୀ ଲାଗି ହୁଏ ଏବଂ ଶୁକ୍ଳ ପୁଷ୍ପ ଅଧିକ ମାତ୍ରାରେ ଲାଗି ହୋଇଥାଏ। ତେଣୁକରି ଶୁକ୍ଳ ଯିଏ ଶୁଭ୍ର ସ୍ୱଚ୍ଛର ପ୍ରତୀକ ଏବଂ ତା ମଧ୍ୟ ଶୀତଳର ପ୍ରତୀକ ହୋଇଥାଏ। ତେଣୁକରି ଏଠି ଶୁକ୍ଳ ବସ୍ତ୍ର ସମସ୍ତେ ଏବଂ ପୂଜାପୂଜି ପଦ୍ଧତିରେ ବଳଭଦ୍ର ହେଉଛନ୍ତି ଶୁଭ୍ର, ଏବେ ଛତା ଧରିକି ଚାଲୁଛନ୍ତି। ବଳଭଦ୍ର ହେଉଛନ୍ତି ମାନେ କ'ଣ ଶୁକ୍ଳବର୍ଣ୍ଣ, କିନ୍ତୁ ମହାପ୍ରଭୁଙ୍କୁ ମଧ୍ୟ ଶୁକ୍ଳବର୍ଣ୍ଣ। ଶୁକ୍ଳାମ୍ବର ଧରಂ ବିଷ୍ଣୁ ଶଶି ବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତ ସର୍ବବିଘ୍ନ ଅପଶାନ୍ତ, ସର୍ବବିଘ୍ନ ଅପଶାନ୍ତ ହେଇଯାଏ ଯେଉଁ ଶୁକ୍ଳାମ୍ବର ଧରମ ବିଷ୍ଣୁଙ୍କୁ ଦେଖିଲେ। ତେଣୁ ସମସ୍ତଙ୍କର ଶୁକ୍ଳ ବର୍ଣ୍ଣର କଥା ଆସିଛି। ତେଣୁ ଇଏ ହେଉଛନ୍ତି କିଏ ସେ ନା ଆପଣମାନେ ଦେଖିଲେ ବଡ଼ ସୁନ୍ଦର ଭାବରେ ଯିଏ ଛତାର ସେବା, ଛତା ମାନେ ଛତ୍ରୀଧାରୀ, ଛତ୍ରଧାରୀ, ରୂପା ବେଣ୍ଟଟିର ଛତା ଇଏ ବଡ଼ ସୁନ୍ଦର ଭାବରେ ଧରିକି ଚାଲିଛନ୍ତି ଆଗରେ। ଆହୁରି ଗୋଟିଏ ଆପଣ ଦେଖୁଛନ୍ତି ଏପଟେ ଧରିକି ଚାଲିଛନ୍ତି କ'ଣ ନା କାହାଳି। ଆପଣ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଭାବରେ କାହାଳି ନେଇକି ଯାଉଛନ୍ତି। ଏ କାହାଳି କଥା ହେଲେ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସେବା ମଧ୍ୟରେ କାହାଳି ସେବାଟି ହେଉଛି ଅନ୍ୟତମ ସେବା। ଏ ସେବକ ଦୈନନ୍ଦିନ ଏବଂ ପର୍ବାଣୀ ଯାନିଯାତ୍ରାରେ ସେ କାହାଳି ସେବା କରିଥାନ୍ତି। ଅର୍ଥ କାହାଳିଆ ସେବକ ବଜାଉଥିବା କାହାଳିଟି ହେଉଛି ରୂପାରେ ପ୍ରସ୍ତୁତ, ଆଉ ସିଏ ପୁଣି ତିନି ଭାଗରେ। କାହାଳି ଉପରେ ପତନି ଏବଂ ଶିରିକପଡ଼ା ତା ଦେହରେ ଗୁଡ଼ା ହେଇଛି, ଯାହା ମଙ୍ଗଳପ୍ରଦ ବାଦ୍ୟମାନଙ୍କ ମଧ୍ୟରେ ଅନ୍ୟତମ ସେ ହେଉଛି କାହାଳି। ତେଣୁ ଏକ ଶ୍ରେଷ୍ଠ କଥା ଆସିଛି କ'ଣ ନା ଏଇ ଯେଉଁ କାହାଳି ସେବାରେ ଆସେ ଏମାନେ କ'ଣ କରନ୍ତି ନା ଚକ୍ରବୁଲା ଏକାଦଶୀ, ଚିତାଲାଗି ଅମାବାସ୍ୟା, ବଳଭଦ୍ର ଜନ୍ମ, ଜନ୍ମାଷ୍ଟମୀ, ସପ୍ତପୁରୀ ଅମାବାସ୍ୟା ପହଞ୍ଚିଗଲେଣି ବର୍ତ୍ତମାନ ସିଂହଦ୍ୱାର ନିକଟରେ, ପାଖାପାଖି ପହଞ୍ଚିଗଲେ। ବ୍ୟାରିଗେଟ୍ ପାଖାପାଖି ଆସିବେ, ଦକ୍ଷିଣ ପାର୍ଶ୍ୱରେ ଆସିକି ସିଧା ସିଂହଦ୍ୱାରରେ ପହଞ୍ଚିବେ ମହାପ୍ରଭୁ। ଆହା କି ସୁନ୍ଦର! ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଣ୍ଟ ନୀତି, ଅର୍ଥାତ୍ ତାଙ୍କର ମାନେ ଚଳନ୍ତି ପ୍ରତିମା ଯେ ରାମ। ଏ କାରଣ ମହାପ୍ରଭୁଙ୍କର ଅନ୍ୟ ସମସ୍ତେ ହେଉଛନ୍ତି ଆଜ୍ଞା ମାନେ ବହନକାରୀ, ଯିଏକି ଆପଣ ଦେଖିବେ ରାମ, କୃଷ୍ଣ, ମଦନ ମୋହନ, ଇଏ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଥାନ୍ତି। ଆଜି ମହାପ୍ରଭୁ ଶ୍ରୀ ରଘୁନାଥ ଆଜ୍ଞାମାଳ ପାଇ ଆସି ପହଞ୍ଚିଥିଲେ ବେଣ୍ଟ ନୀତି ପାଇଁ ବା ବେଣ୍ଟ ଶିକାର। ଯେଉଁ ବେଣ୍ଟ ଶିକାର କଥା ଆସେ, ପଇଡ଼କୁ ଆପଣ ନେଇକି ଆସି ଦେଖିବେ, ନେଇକି ସାଙ୍ଗରେ ଆସିଛନ୍ତି। ବିମାନ ବଡ଼ୁ ସେବକ କାନ୍ଧେଇଛନ୍ତି, ବଡ଼ ଦାଣ୍ଡ ଦେଇ ମେଘନାଦ ପାଚେରୀ ଦେଖାଗଲାଣି, ବଡ଼ ଦେଉଳ ଦେଖାଗଲାଣି। ଏଇ ସିଂହଦ୍ୱାରର ଦୃଶ୍ୟ, ସିଂହଦ୍ୱାର ମଧ୍ୟ ଆଉ ଅଳ୍ପ ବାଟ ଅଛି, ପାଖାପାଖି ହେଇଗଲେଣି। ଅଳ୍ପ ବାଟ କ'ଣ, ପାଖାପାଖି ହେଇଗଲେ। ମଠ ଦେଖାଗଲାଣି। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ କାନ୍ଧେଇ କାନ୍ଧେଇକି ବିମାନକୁ ନେଇକି ଯାଉଛନ୍ତି, ପାଲିଙ୍କିକି। ଇଏ ବିମାନ ନୁହେଁ, ପାଲିଙ୍କି, ବିମାନ, ଚଉଦୋଳ, ଏସବୁ କେଡ଼େ ସୁନ୍ଦର ଭାବରେ ଏପଟେ ହାତ ପକେଇଛନ୍ତି ସାମନ୍ତ ଯେତେବେଳେ ବସି ଇଏ ଅଛନ୍ତି କେ ସେନା। ମହାପ୍ରଭୁ ବିଶ୍ରାମ ମୁଦ୍ରାରେ, ବିଶ୍ରାମ ମୁଦ୍ରାରେ ମହାପ୍ରଭୁ ଅଛନ୍ତି, କାରଣ ଠିଆ କଲେ ପଡ଼ିଯିବାର ସମ୍ଭାବନା ଅଛି, କାରଣ ଇଏ ହେଉଛନ୍ତି ଧାତବ ମୂର୍ତ୍ତି। ତେଣୁ ଧାତବ ମୂର୍ତ୍ତିଙ୍କୁ ବଡ଼ ସୁନ୍ଦର ଭାବରେ ପାଲିଙ୍କିରେ ବସେଇକି ତାଙ୍କୁ ହିଁ ଦେଖିକି ଆମ ଦେଶ ଯେତେବେଳେ ତତ୍କାଳୀନ ସମୟରେ ବାହାଘର ସବୁ ପାଲିଙ୍କିରେ ଯାଉଥିଲା, ପାଲିଙ୍କିରେ ସବୁ ଝିଅମାନେ ଯାଉଥିଲେ ବିଦାୟ ନେଇକି। ଇଏ ସବୁ ମହାପ୍ରଭୁଙ୍କ ଠାରୁ ହିଁ ଆରମ୍ଭ। ତା ଧୀରେ ଧୀରେ ପରିବର୍ତ୍ତନ ହେଲେ ମଧ୍ୟ ମହାପ୍ରଭୁ କିନ୍ତୁ ତାଙ୍କର ପୁରୁଣା ନୀତି, ପୁରୁଣା ପ୍ରଥା, ପୁରୁଣା ଚଳଣି, ଯେତେ ସବୁ ଯାନି ଯାତ୍ରା, ଓଷା ବ୍ରତ, ଏସବୁ ପ୍ରାକ୍ତନ ପଦ୍ଧତିରେ ହିଁ ପ୍ରସ୍ତୁତ କରାଯାଉଛି। ତେଣୁ ଆପଣ ଋଷି ପଞ୍ଚମୀ, ଗଣେଶ ପୂଜା, ରାଧାଷ୍ଟମୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବାମନ ଜନ୍ମ, ସୁନିଆ ବା ଷୋଳ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, କାର୍ତ୍ତିକ, ଇଏ ସବୁରେ ଆପଣମାନେ ପାଇପାରିବେ ମହାପ୍ରଭୁଙ୍କର, ଯେମିତିକା କି ଘୋଡ଼ ଲାଗି, ପଣ୍ଡୁ ନୃସିଂହ, ପୁଷ୍ୟାଭିଷେକ, ମକର ତାଡ଼, ନବାଙ୍କ ବେଶ, ପଦ୍ମ ବେଶ, ସରସ୍ୱତୀ ପୂଜା, ଗଜ ଉଦାହରଣ ବେଶ ଏବଂ ପଙ୍କୋଦ୍ଧାର ଏକାଦଶୀ, ଏ ସବୁ ଭିତରେ ବେଣ୍ଟ ନୀତି ଅର୍ଥାତ୍ ଠାରୁ ଦୋଳ ପୂର୍ଣ୍ଣିମା, ଅଶୋକାଷ୍ଟମୀ ଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଦୈନିକ ବଲ୍ଲଭରେ ଯେଉଁ ବନ୍ଦାପନା ହେଇଥାଏ। ତେଣୁ କାହାଳିଆ ମାନେ ହେଉଛନ୍ତି, ଆପଣ ଦେଖିବେ, ଶୂଦ୍ର ସେବକ, କିନ୍ତୁ ଏମାନଙ୍କ ସେବା ହେଉଛି ବଂଶାନୁକ୍ରମିକ। ପହଞ୍ଚିଗଲେ ମହାପ୍ରଭୁ ସିଂହଦ୍ୱାର ପାଖରେ। ଆହା, ଧନୁଟି ଦେଖୁଛନ୍ତି ଆପଣମାନେ। ଯଦିଓ କୁହାଯାଏ ଦଳବେହେରା ସେବା ବା ଲେଙ୍କା ସେବକ କଥା ଆସେ, କିନ୍ତୁ ବାସ୍ତବରେ ଧନୁଟି କ'ଣ? ଇଏ ଧନୁ ଭଗବାନ ଶ୍ରୀରାମଙ୍କର ଧନୁ ଧରିଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଣ୍ଟ ନୀତିର ଦୃଶ୍ୟ। ମହାପ୍ରଭୁ କେମିତି ବେଣ୍ଟ ଶିକାରକୁ, କେମିତି ମୃଗୟାକୁ ଯାଇଥିଲେ, ଯାହାର ସ୍ମାରକୀ ସ୍ୱରୂପ ମହାପ୍ରଭୁଙ୍କର ପଇଡ଼ ଶିକାର ଆପଣମାନେ ଦେଖିଲେ। ଗୋଟିକୁ ଫେରେଇ ଆଣିଲେ। ଗୋଟିକରେ ଶିକାର ଅର୍ଥ କ'ଣ ନା, ଯଦି ଗୋଟିଏ ତୀରରେ ଏଠି ଦୁଇଟି ଶିକାରର କଥା, ମହାପ୍ରଭୁ ଏଠି ଗୋଟିଏ ତୀରରେ ଦୁଇଟି ଶିକାର କରିଛନ୍ତି। ଅର୍ଥ କ'ଣ ନା, ଗୋଟିଏ ତୀର ମାରିବା ଦ୍ୱାରା, ବାହାରକୁ ବାହାରିବା ଦ୍ୱାରା ନିଜେ ଭକ୍ତମାନଙ୍କୁ ଦେଖିବା ସହିତ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଇଏ ଦୁଇଟି ଯାକର ଦୃଶ୍ୟ ମଧ୍ୟ ଗୋଟିଏ ଯାତ୍ରାରେ ପରିଲକ୍ଷିତ ହେଉଛି। କାନ୍ଧେଇ କାନ୍ଧେଇ କେଡ଼େ ସୁନ୍ଦର ଭାବରେ ନେଉଛନ୍ତି 22 ପାହାଚରେ ମହାପ୍ରଭୁଙ୍କୁ, 22 ପାହାଚରେ କାନ୍ଧରେ ବହନ କରି ଅତିକ୍ରମ କରି ଆପଣ ଦେଖୁଛନ୍ତି ଧନୁ, ବଡ଼ ସୁନ୍ଦର ଧନୁ। ଯେଉଁ ଧନୁ ଶ୍ରୀରାମଚନ୍ଦ୍ରଙ୍କର ଧନୁକୁ କୁହାଯାଏ କ'ଣ ନା, ତା ହେଉଛି ମହାପ୍ରଭୁଙ୍କର କୋଦଣ୍ଡ, କାଣ୍ଡ କୋଦଣ୍ଡ, କୋଦଣ୍ଡଧାରୀ। ଏବଂ ଶଙ୍କର ଭଗବାନଙ୍କର ଧନୁର ନାମ ପିନାକ, ଏବଂ ଏପଟେ ଶ୍ରୀକୃଷ୍ଣ ଭଗବାନଙ୍କ ଧନୁର ନାମ ସାରଙ୍ଗ, ଏବଂ ପରଶୁରାମଙ୍କ ଧନୁର ନାମ ହେଉଛି ଅଜଗବ, ଏବଂ ଅର୍ଜୁନଙ୍କ ଧନୁର ନାମ ହେଉଛି ଗାଣ୍ଡିବ। ଏଇ ଯେଉଁ ବାଉଁଶରୁ ଉତ୍ପତ୍ତି, ଅଗ୍ରଭାଗଟି ବଇଁଶୀ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ବଇଁଶୀ ରୂପରେ ବର୍ତ୍ତମାନ ଦେଖୁଛନ୍ତି ଧୀରେ ଧୀରେ ଭିତରକୁ ପ୍ରବେଶ କଲେ। କିନ୍ତୁ ଗୋଟିଏ ଆନନ୍ଦର କଥା ଆପଣ ଦେଖିବେ, ଅନ୍ୟ ବିଗ୍ରହମାନେ ଯେତେବେଳେ ଆସନ୍ତି ଆନନ୍ଦ ବଜାର ଦେଇକି, ଇଏ କିନ୍ତୁ ସିଧା ଯିବେ, ଇଏ ଆଉ ଆନନ୍ଦ ବଜାର ଦେଇକି ଆସୁନାହାନ୍ତି। ଇଏ ଗୋଟେ ବଢ଼ିଆ, ମହାପ୍ରଭୁ ନିଜେ ଆସିଲେ ଆନନ୍ଦ ବଜାର ଦେଇକି ଆସନ୍ତି, ଇଏ କିନ୍ତୁ ସିଧା ଯାଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି। ଆପଣ ଦେଖୁଛନ୍ତି ସିଧା ଯାଇ ଆଉ ଦୃଶ୍ୟମାନ ହେଉନାହାନ୍ତି, ଭିତରକୁ ବର୍ତ୍ତମାନ ଗମନ କଲେଣି। ଏଣିକି ମହାପ୍ରଭୁଙ୍କର ପୁଣି ଅନ୍ୟାନ୍ୟ ନୀତି ତ ସବୁ ଚାଲିଛି, କିନ୍ତୁ ବେଣ୍ଟ ନୀତି କାର୍ଯ୍ୟ ସରିଲା। ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚି, ମହାପ୍ରଭୁ ନିଜେ ଗୋଟିଏ ଜାଗାରେ ବସି କେମିତି, ଏଇଥିପାଇଁ ସେ ହେଉଛନ୍ତି ରାଷ୍ଟ୍ରର ମହାନାୟକ, ଜଗତର ମହାନାୟକ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଜାଗାରେ ବସି ତାଙ୍କ ନିର୍ଦ୍ଦେଶରେ ସବୁକିଛି କାର୍ଯ୍ୟ ପରିଚାଳନା ହେଉଛି। ସେଇଥିପାଇଁ ଭାରତବର୍ଷ କ'ଣ କରେ, ଏଠି ତୁଳସୀ କିଣିବାକୁ ଆପଣ ଦେଖୁଛନ୍ତି ରଣା ସେବକ ଧରିଛନ୍ତି ତୁଳସୀ। ତେଣୁ ଏ ତୁଳସୀକି ଧରିବା ଭିତରେ ଆପଣ ଯେ କେହି ମହାପ୍ରଭୁଙ୍କ ଠାରୁ ଯାହା ତାଙ୍କର ଯାହା ମୂଲ୍ୟ ତାଙ୍କୁ ପ୍ରଦାନ କରିକି ତୁଳସୀ ମହାପ୍ରଭୁଙ୍କୁ ଅର୍ପଣ କରିବେ ବୋଲି ଏଠୁ ତୁଳସୀ ନେଇକି ଯାଉଛନ୍ତି। ଭାବ ଭକ୍ତିର କଥା। ଏବଂ ସେପଟେ ଦେଖୁଛନ୍ତି ଆପଣମାନେ ନାକୁଆସିଟି ଧରିକି ଆସୁଛନ୍ତି। ଇଏ ଯେଉଁ ଧରିଛନ୍ତି ଇଏ ନାକଚଣା ନୁହଁ, ନାକଚଣାଟି ଉପର ଭାଗ ଗୋଲ ଏବଂ ନାକୁଆସି ଧରିଛନ୍ତି। ତେଣୁ ଏ ନାକୁଆସି ଧରିକି ଆସିବା ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ, ପତିତ ପାବନକୁ ଆମେମାନେ ଦେଖୁଛେ। ତେଣୁ ଆଜିର ଗୋଟିଏ ନୀତି ଅଛି, କ'ଣ ନା ଏଇ ଯେଉଁ ଆମର ଶୁକ୍ଳ ପକ୍ଷର ନୀତି କି ଶୁକ୍ଳ ପକ୍ଷରେ ଚାରୋଟି ନୀତି, ତାପରେ ହୋରି, ହୋରି ବା ହୋଲି ବା ହୋଲିଆ ବା ହୁରି ଏ ଯେଉଁ କୁହାଯାଏ, ଇଏ ହୋଲି ନୀତିଟି ଆପଣଙ୍କର ପାଇବେ କେଉଁଥିରେ ଆସିଯିବ ନା ଚୈତ୍ର କୃଷ୍ଣ ପ୍ରତିପଦା। କାରଣ ଫାଲ୍ଗୁନ ମାସ ପୂର୍ଣ୍ଣିମାଟି ଦୋଳ ପୂର୍ଣ୍ଣିମା, ତେଣୁ ଆଉ ଗୋଟିଏ ହୋରି ନୀତିରେ ରୁହେ। କିନ୍ତୁ ଆଗାମୀ ଯେଉଁ ନୀତି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଏ ନୀତିଟି ଆପଣ ପାଇବେ ପୁଣି ଦ୍ୱାଦଶୀ ତିଥିରେ। ଅର୍ଥ 4 ଦିନର ଏଠି ବ୍ୟବହାର। ଗୋଟିଏ ଥିଲା ଚତୁର୍ଥୀ ତିଥି, ତା ପ୍ରତିପଦା ତିଥି, ତାପରେ ଚତୁର୍ଥୀ ତିଥିରେ, ତାପରେ ଅଷ୍ଟମୀ ତିଥିରେ, ଅର୍ଥ ମଝିରେ 3 3 ଦିନର ମାନେ ସମ୍ମିଳନ ବା 3 3 ଦିନ ଅବ୍ୟହିତ, ଅର୍ଥ 3 ଦିନ ପରେ, ଅର୍ଥ 3 ଦିନର ଯେଉଁ ଅବ୍ୟହିତ ପରେ ପ୍ରତିପଦା, ତାପରେ ଚତୁର୍ଥୀ, ମଝିରେ ହେଲେ 2 3 ରହିଲେ, 2 ଦିନ ମଝିରେ ରହିଗଲେ। କିନ୍ତୁ ଅର୍ଥ ପ୍ରତିପଦା ଦିନ ଆରମ୍ଭ ଚତୁର୍ଥୀ, ପୁଣି ଚତୁର୍ଥୀ ପରେ କ'ଣ ଆସିଗଲେ ନା ଆପଣ ଦେଖିବେ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ଏମିତି। ଏପଟେ ପୂଜା ପଣ୍ଡା ସାମନ୍ତ ଆସିଲେ, ମହାପ୍ରଭୁଙ୍କୁ ବସ୍ତ୍ର ଶୃଙ୍ଗାର କରିବେ, ମହାପ୍ରଭୁ ବସ୍ତ୍ରରେ ବିଭୂଷିତ ହେବେ, ପତିତ ପାବନ ମହାପ୍ରଭୁ ଏପଟେ ମୁଣ୍ଡିଆ ମାରୁଛନ୍ତି ପୂଜା ପଣ୍ଡା ସାମନ୍ତ, ଅନ୍ୟ ପକ୍ଷରେ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି 22 ପାହାଚ ଦେଇ। ହେ ପ୍ରଭୁ, ତମର କି ଲୀଳା ଖେଳା ସବୁ ଚାଲିଛି, ତମେ କି ଲୀଳା ନ କରୁଛ, ତୋ ଲୀଳା ତୋତେ ଅଗୋଚର, ତୋ ଲୀଳା ତୋତେ ହିଁ ଜଣା ହେ ପ୍ରଭୁ। କାରଣ ଭକ୍ତ ଯେତେବେଳେ ଭାବାପନ୍ନ ହେଇଯାଏ, ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ମାନେ କଥାରେ ବା ମହାପ୍ରଭୁଙ୍କ ଚିନ୍ତାଧାରାରେ ଲୀନ ହେଇଯାଏ, ସେତେବେଳେ ସେ ଆଉ କେତେବେଳେ ତାଙ୍କୁ ତୁ କୁହେ, କେତେବେଳେ ତମେ କୁହେ, କେତେବେଳେ ଆପଣ କୁହେ, ଇଏ ସବୁର ତା ପାଖରେ କାରଣ ସେ ବେପଥୁ, ବେସୁରା, ସ୍ୱରଭଙ୍ଗ, ଇଏ ସବୁ ପ୍ରକାର ନୀତି ତା ପାଖରେ ଦେଖିବାକୁ ପଡ଼େ। ଯେମିତି ରାମଙ୍କୁ ଦେଖିକି ମୁନି ଋଷିମାନଙ୍କର ହେଇଥିଲା, ନିଜେ ନାରୀ ବେଶରେ ସଜ୍ଜିତ ହେଇଯାଇଥିଲେ ମୁନି ଋଷିମାନେ। ହଁ, ଏପଟେ ମାନେ ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ। ବଢ଼ିଆ କଥା ଇଏ ଆସିଛି, ବ୍ରହ୍ମ ପଦବୀରେ କିଛି ମୂଲ୍ୟ ନାହିଁ, ବରଂ ଆମେ କାମିନୀ ବେଶ ହବା, ଇଏ ପ୍ରଭୁଙ୍କୁ ପାଇବା। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ। ଯେତେବେଳେ ବନରେ ମହାପ୍ରଭୁ ଦଣ୍ଡକାରଣ୍ୟରେ ଯାଉଥିଲେ, ସେତିକି ବେଳେ ଇଏ ଋଷିମୁନିମାନେ ଯାହାଫଳରେ କି ତାଙ୍କୁ ବର ଦେଇଗଲେ ମହାପ୍ରଭୁ ତାଙ୍କ କଥା ଜାଣିକି ଯେ ତମେ ଦ୍ୱାପର ଯୁଗରେ ସବୁ ଗୋପୀ ହବ, ତମେ ଗୋପୀ ହେଲେ ମୁଁ ଏବେ ତ ଏକପତ୍ନୀ ବ୍ରତ ଆଚରଣ କରିଛି। ରଘୁନାଥଙ୍କ କଥା ଆପଣ ଦେଖିଲେ, ବେଣ୍ଟ ନୀତି ଦର୍ଶନ କଲେ, ରଘୁନାଥଙ୍କର ଯାହାକି ଯେଉଁ କଥା ମା ଜାନକୀଙ୍କ କଥା ମଧ୍ୟ ଆମେ ହେଉଥିଲେ, ତେବେ ମୁଁ ତ ବର୍ତ୍ତମାନ ଏକପତ୍ନୀ ବ୍ରତ ଆଚରଣ କରିଛି, କିନ୍ତୁ ଦ୍ୱାପର ଯୁଗରେ ତମେ ସମସ୍ତେ ଗୋପୀ ହେଇକି ଜନ୍ମ ଲାଭ କରିବ। ଗୋପୀ ହେଇ ଜନ୍ମ ଲାଭ କଲେ କ'ଣ ହବ ନା ମୁଁ ଗୋପୀନାଥ ନାମକୁ ସାର୍ଥକ କରିବି, ମୁଁ ଗୋପୀନାଥ ରୂପରେ ଆସିବି। ଏହା କହିକି ସେମାନଙ୍କୁ ସବୁ ବୋଧ ଦେଇ ବା ତୋଷ ଦେଇ ବୋଧିକି ଗଲେ ମହାପ୍ରଭୁ ଭଗବାନ ଶ୍ରୀରାମ। ଆଉ ରଘୁକୁଲ ରୀତି ସଦା, ଆଜି ରଘୁନାଥ ବେଶରେ ଯାଇଥିଲେ, ରଘୁନାଥ ଯାଇଥିଲେ, ଅର୍ଥ କ'ଣ ନା ଗୋଟିଏ କଥା ଅଛି, ରଘୁକୁଲ ରୀତି ସଦା ଚଲିଆଇ ପ୍ରାଣ ଯାଉ ବରୁ ବଚନ ନ ଯାଇ। ରଘୁକୁଳ ରୀତି କେତେବେଳ ପାଇଁ, ଅର୍ଥ ଯାହା କହିବା ସେୟା କରିବା। ସେଇଥିପାଇଁ ସନ୍ତ ଅନୁକୂଳ ଚନ୍ଦ୍ରଙ୍କ ଭାଷାରେ କୁହାଯାଏ ଯେ ମୁଖେ ବୋଲେ କାର୍ଯ୍ୟ ନାହିଁ, ସେଇ ଶିକ୍ଷାର ମୁଖେ ଛାଇ। ଯିଏ ମୁହଁରେ ବୋଲିଥାଏ କାର୍ଯ୍ୟରେ କରିନଥାଏ, ସେ ଶିକ୍ଷାର ମୁହଁରେ ଛାଇ ବୋଲି କୁହାଯାଏ। ତା ମୁହଁରେ ଛାଇଟା ପଡ଼ିଛି। କାହିଁକି ଛାଇ ନା ଛାଇ ଏବେ ଏଠି ଅଛି, ଆଉ ଟିକେ ପରେ ଆଉ ଗୋଟେ ଜାଗାକୁ ପଳେଇବ। ଗୋଟେ ଜାଗାରେ ଛାଇ କେବେ ନଥିବ, କାରଣ ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ଗୋଟେ ଜାଗାରେ ଗଛର ଛାଇ ପଡ଼ିବ, ଯେତେବେଳେ ମଧ୍ୟ ଜାଗା କି ଆଉ ଟିକେ ଉପରକୁ ଯିବେ ସେ ଛାଇ ଆଉ ଗୋଟେ ଜାଗାରେ ପଡ଼ିବ। ଏମିତି ଏଇ ସନ୍ଧ୍ୟା ଅସ୍ତ ବେଳକୁ ଛାଇ ନଥିବ। ତେଣୁ ଯିଏ ମୁଖରେ କୁହେ କାର୍ଯ୍ୟରେ କରେନି, ସେ ଶିକ୍ଷାର ମୁଖରେ ଛାଇ ବୋଲି କୁହାଯାଏ। ପତିତ ପାବନକୁ ଦର୍ଶନ ସହିତ ବସ୍ତ୍ର ମହାପ୍ରଭୁ ଆଜି ମାନେ ବଢ଼ିଆ ଦିନଟି ମଧ୍ୟ ଆପଣ ଦେଖୁଛନ୍ତି, ସୋମବାର, ଧଳା ବସ୍ତ୍ର, ଧଳା ବସ୍ତ୍ରରେ ଟିକେ ଗ୍ରେ କଲର୍ର ଦେଖାଯାଉଛନ୍ତି, ମାନେ ଯେଉଁ କୁମ୍ଭ ପଡ଼ିଛି, ଯଦିଓ ବ୍ଲୁ କୁମ୍ଭ ବା ଗ୍ରେ କଲର୍ କୁହାଯିବ ବା ବଢ଼ିଆ ସୁନ୍ଦର ଭାବରେ ଏ କୁମ୍ଭଟି ପଡ଼ିଛି, କିନ୍ତୁ ବିଶେଷ ଭାବରେ ଧଳା ବସ୍ତ୍ର ବୋଲି କୁହାଯିବ। ଆଜି ସୋମବାର ଯେହେତୁ ଚନ୍ଦ୍ରଙ୍କ ବାର, ତେଣୁ ଏ ଚନ୍ଦ୍ରଙ୍କ ବାରରେ ମହାପ୍ରଭୁ ଆଜି ମଧ୍ୟ ଶୀତଳତାର ପ୍ରତୀକରେ ମହାପ୍ରଭୁ ନିଜେ ଯାଇଥିଲେ। ନିଜେ ଯାଇକି ବେଣ୍ଟ ଶିକାର କରି ଯେତେବେଳେ ଆସିକିରି ପହଞ୍ଚିଲେ, ଏପଟେ ମଧ୍ୟ ସୋମବାରରେ ମହାପ୍ରଭୁ ଧବଳ ବସ୍ତ୍ର ପରିଧାନ କରୁଛନ୍ତି। ଧବଳ ବସ୍ତ୍ର ପରିଧାନ କରିବା ଭିତରେ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଜଣେଇଲେ ପ୍ରଣାମ। ଆପଣ ଦେଖିଲେ ପୂଜାପଣ୍ଡା ସାମନ୍ତ ଆଗ ପ୍ରଣାମ ଜଣେଇଲେ, ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ଏ ଦେଖନ୍ତୁ ମୁଣ୍ଡିଆଟି ମାରୁଛନ୍ତି। ଇଏ ପ୍ରଣାମରୁ କ'ଣ ମିଳେ?
ନା ପ୍ରଣାମ ହିଁ ଆମକୁ ଜଣେଇଥାଏ ପ୍ରେମ କ'ଣ, ପ୍ରଣାମ ହିଁ ଜଣେଇଥାଏ ଅନୁଶାସନ କ'ଣ, ପ୍ରଣାମ ହିଁ ଆମକୁ ବୁଝେଇଥାଏ ଶୀତଳତା ପ୍ରକୃତରେ କ'ଣ। ଆଉ ପ୍ରଣାମ ଦ୍ୱାରା ଆମକୁ ଆଦର ମଧ୍ୟ ମିଳିଥାଏ, ଆମେ ଆଦର ମଧ୍ୟ ଶିକ୍ଷା ପାଇଥାଉ। ଆଦର କାହାକୁ କୁହାଯାଏ? ପ୍ରଣାମରୁ ହିଁ ମିଳିଥାଏ। ତେଣୁ ପ୍ରଣାମ ହିଁ ବିଚାରର ସୁବିଚାରର ମାର୍ଗ ହିଁ ଆମକୁ ବତେଇଥାଏ ଏବଂ ପ୍ରଣାମ ହିଁ ଶିଖାଇଥାଏ ନମ୍ରତା ଏବଂ ପ୍ରଣାମ ହିଁ ଶିଖାଇଥାଏ ଅହଙ୍କାରକୁ ଦମନ କରିବାର ବିଧି ଏବଂ ପ୍ରଣାମ ହିଁ ଶିଖାଇଥାଏ କ୍ରୋଧ ଦମନକାରୀ ବା କ୍ରୋଧକୁ କେମିତି ଦମନ କରାଯାଏ ଏବଂ ପ୍ରଣାମ ହିଁ ଶିଖାଇଥାଏ ଆମକୁ ଶାଳୀନତା। ଆଉ ଏ ପ୍ରଣାମ ଆମକୁ ଶିଖାଇଥାଏ ସଂସ୍କାର ଏବଂ ପ୍ରଣାମ ହିଁ ଆମର ସନାତନ ସଂସ୍କୃତି। ତେଣୁ ସମସ୍ତେ କ'ଣ କରୁଛନ୍ତି ନା ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭଙ୍କୁ। ତେଣୁ ଏଇଠି ଗୋଟିଏ କଥା ଆସିବ କ'ଣ ନା ଆଜି ମହାପ୍ରଭୁ ରଘୁନାଥ ବେଶରେ ଯେତେବେଳେ ଆସି ପହଞ୍ଚିଗଲେ କେଉଁଠି ନା ଯାଇ ପହଞ୍ଚିଥିଲେ ବେଣ୍ଟ ପୋଖରୀରେ ଏବଂ ଜଗନ୍ନାଥ ବଲ୍ଲଭରେ। ତେଣୁ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ସହିତ ସେ ବେଣ୍ଟ ପୋଖରୀରେ ଶିକାର କରି ଏସବୁ ଶିକାର ସାରିକି ଯେତେବେଳେ ଆସିକିରି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ଭକ୍ତମାନେ ଏପଟେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟ ପକ୍ଷରେ ରାସ୍ତାରେ ଦାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦେଇ ଯେତେବେଳେ ମହାପ୍ରଭୁ ଆସି ପହଞ୍ଚୁଛନ୍ତି, ସେତେବେଳେ ଭକ୍ତମାନେ କ'ଣ କରୁଛନ୍ତି? ବଢ଼ିଆ ସୁନ୍ଦର ଭାବରେ ନିଜକୁ ଧନ୍ୟ ମନେ କରୁଛନ୍ତି। କେବଳ ଏତିକି କହୁଛନ୍ତି ମହାପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଆଜି ସୋମବାରରେ ଚନ୍ଦ୍ରଙ୍କ ବାସରେ। ତେଣୁ ଏଇ ଯେଉଁ ଚନ୍ଦ୍ରଙ୍କ କଥା, ଶ୍ରୀରାମଚନ୍ଦ୍ର ଭୁବି ବିସ୍ତୃତ କୀର୍ତ୍ତି ଚନ୍ଦ୍ର, ସ୍ମେରାସ୍ୟ ଚନ୍ଦ୍ର ରଜନୀ ଚର ପଦ୍ମଚନ୍ଦ୍ର, ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର, ସୀତା ମନଃ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ହନୁମାନଙ୍କ ମହାନାଟକର ଇଏ ବଢ଼ିଆ କଥା, ଆଜିର ଯେଉଁ ଶୀତଳତାର କଥା, ଚନ୍ଦ୍ରଙ୍କ କଥା। କାରଣ ସୋମବାର ସପ୍ତାହର ଦ୍ୱିତୀୟ ବାର, ଯାହା ଦ୍ୱିତୀୟ, ଯାହା ବାମ ପରମ୍ପରା, ଯିଏ ପ୍ରଭୁଙ୍କର ଶଙ୍କରଙ୍କର ଏବଂ ମହାପ୍ରଭୁଙ୍କର ମଧ୍ୟ ବାମ ନେତ୍ର, ଏ ଦର୍ଶନରେ ଶାସ୍ତ୍ର ଅନୁଯାୟୀ ଯାହାଙ୍କୁ ଚାନ୍ଦ୍ରାୟଣ ତତ୍ତ୍ୱରେ ଉପାସନା କରାଯାଏ। ମହାପ୍ରଭୁଙ୍କର ନେତ୍ର ଦେଖୁଛନ୍ତି, ଏଥିରେ ଗୋଟିଏ ସୂର୍ଯ୍ୟାୟଣ ଏବଂ ଗୋଟିଏ ଚାନ୍ଦ୍ରାୟଣର ଉପାସନା ଇଏ ମହାପ୍ରଭୁଙ୍କ ଏ ନେତ୍ରରୁ। ସେଥିପାଇଁ କହିଗଲେ, ଯେଉଁ ପ୍ରଭୁ ରାମଚନ୍ଦ୍ର ରକ୍ଷିଣ କିରତି, ଏ ସଂସାର ମଧ୍ୟେ ନିଜ ଯଶ ରଖିଛନ୍ତି, ବଦନ ଚନ୍ଦ୍ରକୁ ଶୋଭା କରେ ମନ୍ଦ ହାସ୍ୟ। ମହାପ୍ରଭୁ କେତେ ସୁନ୍ଦର ଭାବରେ ଦେଖୁଛନ୍ତି ମନ୍ଦ ହାସ୍ୟ, ଅଧର ଲାଲ ଅଧର ହସୁଛନ୍ତି ମହାପ୍ରଭୁ। ରଘୁବଂଶ ଚନ୍ଦ୍ର କରେ ଆନନ୍ଦ ପ୍ରକାଶ, ରଘୁବଂଶ ପଦ୍ମବନ କୁଜେ ହିମ କର, ସମୁଦ୍ର ପରାଏ ରଘୁବଂଶ ନିଶାକର। ରଘୁନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଦକ୍ଷିଣୀ ଘରୁ ଆସିଥିଲେ, ପୁଣି ଯାଇ ମହାପ୍ରଭୁ ଦକ୍ଷିଣୀ ଘରେ ହିଁ ବିଜେ ହେବେ। ତେଣୁ ଜାନକୀ ହୃଦ କୁମୁଦ ବନ୍ଧୁ ରଘୁନାଥ, ନମସ୍କାର କରେ ତାଙ୍କ ପଦେ ଦେଇ ମାଥ। ତାଙ୍କ ପାଦରେ ମଥା ଦେଇ କେବଳ ନମସ୍କାର କରିବା ଛଡ଼ା ଆଉ କିଛି ନାହିଁ। ଆପଣ ଦେଖିବେ ଆଜି ସୋମବାର, ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ଶୀତଳର ପ୍ରତୀକ ଆମେ କହୁଥିଲେ। କାରଣ ମୁଖ୍ୟତଃ ଚନ୍ଦ୍ର ହେଉଛନ୍ତି ରାତ୍ରିର ଦେବତା। ଶୁକ୍ଳପକ୍ଷ ଚନ୍ଦ୍ର ରାତ୍ରିର ଦେବତାକୁ ଆଜି ସୋମବାର। ଏଥିରେ ଫରକ କ'ଣ ନା ଆପଣ ଦେଖିବେ ଚନ୍ଦ୍ରଙ୍କ ପାଖରେ 16 କଳା ଅଛି। ଆଉ 16 କଳାରୁ ଆପଣ ସେ ତାଙ୍କ ପାଖରେ ଯେଉଁ 16 କଳା ଚନ୍ଦ୍ରଙ୍କ ପାଖରେ ଅଛି, ସେ ଯେଉଁ କଳାକୁ ଅମୃତ ବର୍ଷା କରୁଥିବାରୁ ଗୁଳ୍ମଲତା ମାନେ ତାକୁ ପାଇଥାନ୍ତି ଏବଂ ଔଷଧୀୟ ସେଥିରୁ ସୃଷ୍ଟି ହୋଇଥାଏ। 16 କଳା କିଏ କିଏ ନା ଅମ୍ରେଦା, ମାନଦା, ପୂଷା, ପୁଷ୍ଟି, ତୁଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା ଏବଂ ପୂର୍ଣ୍ଣମୃତା। ଇଏ ହେଉଛନ୍ତି, ଏଥିରେ ଆସନ୍ତି କିଏ ସେ ନା 16 କଳା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କଥାକୁ ଆପଣ ଏତେ ଆନନ୍ଦରେ ଦେଖିବେ, ଶୀତଳତାର ମହାସମ୍ରାଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଚନ୍ଦ୍ର ଚୂଡ଼ାମଣି ବୋଲି କୁହାଯାଏ। ସୂର୍ଯ୍ୟକୂଳ ଚନ୍ଦ୍ରମା ରୂପରେ ଶ୍ରୀ ରଘୁନାଥଙ୍କୁ ଭକ୍ତ ହନୁମାନ ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି, ତାହା ଅବର୍ଣ୍ଣନୀୟ। ତେଣୁକରି ମହାପ୍ରଭୁଙ୍କର ଦର୍ଶନ ମାନେ ସୂର୍ଯ୍ୟ ମହାଗ୍ରହଙ୍କ ଭଳି ଶୀର୍ଷମଣ୍ଡନ, କୌଣସି ଶୀର୍ଷମଣ୍ଡନ ମହନୀୟତାକୁ ମଧ୍ୟ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଇଛି। ଆଜି ହେଉଛି କ'ଣ ନା ସୋମବାର। ଏ ସୋମବାରରେ ମହାନାୟକ ପରମାତ୍ମା କୁହାଯାଏ, ପରେ ବ୍ରହ୍ମା, ତାଙ୍କଠାରୁ ଅତ୍ରି, ଅତ୍ରିଙ୍କ ନୟନର ଅଶ୍ରୁ, ଯିଏକି ମାନେ ଅଶ୍ରୁରେ ଯାହାକି ବ୍ରହ୍ମାଙ୍କ ଅଂଶରେ ଜନ୍ମ ଲାଭ କରନ୍ତି ସୋମ। ଆଜିର ବାରଟି। ତେଣୁକରି ଉତ୍କଳବାସୀଙ୍କର ଗର୍ବର କଥା, ସର୍ବସମର୍ଥ ଇଷ୍ଟ ଶ୍ରୀ ଜଗନ୍ନାଥ ଏ ବଂଶରେ ମଧ୍ୟ ଜନ୍ମ ଲାଭ କରନ୍ତି। ତେଣୁ ନୟନ ଅଶ୍ରୁରୁ ଜନ୍ମ ହେତୁ ମହାପ୍ରଭୁଙ୍କର ଯେଉଁ ଅଶ୍ରୁର ମାନେ ଆଖିର ଗଠନ, ଆପଣ ଗୋଲ ଗୋଲ ଆଖି ଦେଖୁଛନ୍ତି, ଇଏ ଗୋଲ ଗୋଲ ଆଖିର ଗଠନ କ'ଣ ନା ସରଳ, କୋମଳ, ତରଳ ଏବଂ ସୁଶୀତଳର ପ୍ରତୀକ। ତେଣୁକରି ଚନ୍ଦ୍ରଙ୍କୁ ମଧ୍ୟ ଅମୃତର ଆଧାର ବୋଲି କୁହାଯାଏ।
ଶୁକ୍ଳ ପକ୍ଷରେ ଅନେକ ଗୁଡ଼ିଏ ଯାନି ଯାତ୍ରା, ଅନେକ ଯାତ୍ରା। ଆଜି ବେଣ୍ଟ ନୀତିରେ ଶୁକ୍ଳ ପକ୍ଷର ଇଏ ଯାତ୍ରା ଥିଲା ମହାପ୍ରଭୁଙ୍କର, ଯାହାକି ମାନେ ବେଣ୍ଟ ନୀତି ଜଗନ୍ନାଥ ବଲ୍ଲଭ ମଠକୁ, ଜଗନ୍ନାଥ ବଲ୍ଲଭ। ତେଣୁ ଚନ୍ଦ୍ରଙ୍କର ଅନ୍ୟ ନାମଟି ଆଜି ବାର ହେଉଛି ସୋମ, ଯେହେତୁ ତୈଳ ପ୍ରଦାନ କରୁଛନ୍ତି ପ୍ରଦୀପରେ। ଆପଣ ଦେଖୁଛନ୍ତି, ବା ତୈଳ ନୁହେଁ, ଘୃତ, ଏଠି ଘିଅ ଢାଳୁଛନ୍ତି। ଏ ଦର୍ଶନ ଆପଣମାନେ ଦେଖୁଛନ୍ତି। ତେବେ ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ। ସୌନ୍ଦର୍ଯ୍ୟମୟ ଦର୍ଶନରେ ତାଙ୍କୁ ଦେଖିଲା ପରେ ମହାପ୍ରଭୁଙ୍କ ପାଖରେ ପୁଣି ଯେତେବେଳେ ଉପଚାରରେ ପୂଜା ଆସିବ, ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେବେ, ଧଳା ବସ୍ତ୍ର ପିନ୍ଧୁଛନ୍ତି। ତାପରେ ମହାପ୍ରଭୁ ପୁଷ୍ପ ଶୃଙ୍ଗାର ହେବେ, ପାଖରେ ଜଳ ଟିକେ ଥୁଆ ହେବ, ପୁଣି ଜଳ ରହିବ। ଜଳର ତ ସବୁଠାରେ ପ୍ରାଧାନ୍ୟ, କାରଣ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେବେ ଅନୁରୋଧ କରିବି ସାନ ଭାଇ ସୌମ୍ୟରଞ୍ଜନକୁ, ବଡ଼ ସୁନ୍ଦର ଭାବରେ ସେ ଆପଣମାନଙ୍କୁ ଆଗକୁ ଆଗକୁ ଆଗେଇ ନେବ। ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, କ'ଣ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ କ'ଣ କହିବା ଏକା ସହିତ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।